ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। 16 ଏପ୍ରିଲରୁ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ଏକ୍ଜାମ ଚାଲିଛି, କେମିତି କୋଶ୍ଚିନ୍ ଆସୁଛି ସେ ବିଷୟରେ ମୁଁ ପିଲାମାନଙ୍କ ସହିତ କଥା ହେଇଛି, ତାଙ୍କଠାରୁ କମେଣ୍ଟ ପାଇଛି ଆଉ ସେଇ ଅନୁସାରେ ଏଇ ମକ୍ ଟେଷ୍ଟ ନମ୍ବର 3ଟି ତୁମମାନଙ୍କ ପାଇଁ ନେଇ ଆସିଛି। ପୁରା 100 ମାର୍କର କୋଶ୍ଚିନ୍, 100ଟା କୋଶ୍ଚିନ୍ 100 ମାର୍କ। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଦେଖିବା ସ୍କୋର କେତେ ତୁମର ରହୁଛି। ତେବେ ଆଉ ଡେରି କାହିଁକି? ଦେଖିବା ଏଇ ପ୍ରଥମ ପ୍ରଶ୍ନଟି। Who received the Sahitya Bharati Samman 2026? Option ସବୁ ଦେଖୁଛ? କୋଉ ଅପସନଟା ଚୁଜ୍ କଲ? ଅପସନ ଦେଖିବ, ସାଙ୍ଗେ ସାଙ୍ଗେ ଚୁଜ୍ କରିବ। ଅପସନ ବି ହେଉଛି ଏ ପ୍ରଶ୍ନର ଠିକ ଉତ୍ତର। ପ୍ରଫେସର ବିଶ୍ୱରଞ୍ଜନ ବା ଯାହାଙ୍କୁ କୁହନ୍ତି ଆମର ଅଧ୍ୟାପକ ବିଶ୍ୱରଞ୍ଜନ, ସେ ହେଉଛି ଏ ପ୍ରଶ୍ନର ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2 number. Dash lens present in the human eye. ମଣିଷ ଆଖିରେ ଯେଉଁ ଲେନ୍ସ ଥାଏ, ସେଟା କୋଉ ପ୍ରକାରର ଲେନ୍ସ? କୋଉ ଅପସନଟା ଚୁଜ୍ କଲ? ଉତ୍ତର କନଭେକ୍ସ ଲେନ୍ସ, ବାଇ କନଭେକ୍ସ। ଏଇ ଟାଇପର ଲେନ୍ସ ଥାଏ ଆମ ଆଖିରେ, ଯାହା ଦେଖିବାରେ ଆମକୁ ସାହାଯ୍ୟ କରିଥାଏ। ବିଜ୍ଞାନର ପ୍ରଶ୍ନଟି ଥିଲା ଏମିତି। ବିଜ୍ଞାନର କିଛି ପ୍ରଶ୍ନକୁ ନେଇ ଏବେ ଗୋଟେ ଭିଡ଼ିଓ କରିଥିଲି, ଆଶା କରୁଛି ଦେଖିଥିବ। ଯଦି ଦେଖିନ, ଡେସ୍କ୍ରିପସନ ଲିଙ୍କ ଦେଇ ନେଉଛି, ଦେଖିନବ। କାହିଁକି ନା ତୁମର ଏଇ ପରୀକ୍ଷା ପାଇଁ, ଫରେଷ୍ଟରର ପରୀକ୍ଷା ପାଇଁ ସେ ଭିଡ଼ିଓଟି ଭାରି ଗୁରୁତ୍ୱପୂର୍ଣ୍ଣ ରହିବ। ସେସବୁ କୋଶ୍ଚିନ୍ ଥିଲା ଫିଜିକ୍ସର କୋଶ୍ଚିନ୍। କମେଣ୍ଟ ସେକ୍ସନରେ ଜଣେଇଲେ କେମିଷ୍ଟ୍ରି ଆଉ ବାୟୋଲୋଜିର ସେମିତି ପ୍ରଶ୍ନ ମଧ୍ୟ ମୁଁ ନେଇ ଆସିବି। ଦେଖିବା ଏଇ ପ୍ରଶ୍ନଟି, 3 ନମ୍ବର ପ୍ରଶ୍ନ। Bhitarkanika mangrove forest is located in the deltaic region of which two rivers? କେଉଁ ଦୁଇ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ଅଛି ଭିତରକନିକା? କୋଉ ଅପସନଟା ଚୁଜ୍ କରୁଛ? ଯଦି ତୁମେ ଅପସନ ବି ଚୁଜ୍ କରୁଥାଅ, ତାହେଲେ ତୁମେ ଠିକ କରିଛ, ବ୍ରାହ୍ମଣୀ ଆଣ୍ଡ ବୈତରଣୀ। ତୁମେ ଭାବୁଥିବ 1ରୁ 3 ଯାଏ ସବୁ କୋଶ୍ଚିନ୍ର ଉତ୍ତର ବି ହେଲା। ଆଗକୁ ଦେଖିବା, ସବୁବେଳେ କ'ଣ ବି ହବ? ଏଇ ଦେଖ, Ustad Zakir Hussain is a famous Indian dash player. କୋଉ ବାଦ୍ୟଯନ୍ତ୍ର ସହିତ ସମ୍ପୃକ୍ତ? କ'ଣ ସେ ବଜାନ୍ତି? କୋଉ ଅପସନଟା ଚୁଜ୍ କଲ? ସେ ହେଉଛନ୍ତି ତାବଲା ବାଦକ, ବିଶିଷ୍ଟ ତାବଲା ବାଦକ ଉସ୍ତାଦ ଜାକିର ହୁସେନ। ଅପସନ ଡି ଚୁଜ୍ କରିଥିଲେ, ଖାତାରେ ଟିକ୍ ଚିହ୍ନଟିଏ ମାରିନିଅ। ଦେଖିବା ଏଇ ପ୍ରଶ୍ନଟି, 5 ନମ୍ବର, ମହାତ୍ମା ଗାନ୍ଧୀଙ୍କ କଥା। Was elected as the president of INC, Indian National Congress, only once. ମନେ ରଖ, ଜାଣିଥିବ ନିଶ୍ଚୟ। ପଚାରୁଛି, in which of the following sessions did it happen? କୋଉ ସେସନରେ, ଆଇଏନ୍ସିର କୋଉ ସେସନରେ ଗାନ୍ଧୀ ହେଇଥିଲେ ତାର ପ୍ରେସିଡେଣ୍ଟ? କୋଉ ଅପସନଟା ଚୁଜ୍ କରୁଛ? ଉତ୍ତର ହେଉଛି 1924ର ବେଲଗାମ ସେସନ। ଅପସନ ବି ଏ ପ୍ରଶ୍ନର ଠିକ ଉତ୍ତର। ଏଇ ପ୍ରଶ୍ନଟି ଦେଖିବା। In India, budget is prepared by? କୋଉ ମିନିଷ୍ଟ୍ରି ବଜେଟ୍ ପ୍ରିପେୟାର କରିଥାଏ? ଯଦି ତୁମେ ଅପସନ ଏ ଚୁଜ୍ କରିଥା, ତାହେଲେ ଖାତାରେ ଠିକ ଚିହ୍ନଟିଏ ମାରିନିଅ। ଫାଇନାନ୍ସ ମିନିଷ୍ଟ୍ରି ବଜେଟ୍ ପ୍ରିପେୟାର କରିଥାଏ। ଏଇ ପ୍ରଶ୍ନଟି ପଚାରିଛି, ପ୍ରେସିଡେଣ୍ଟସ୍ ରୁଲ୍ ମାନେ ରାଷ୍ଟ୍ରପତିଙ୍କ ଶାସନ in a state is proclaimed under which article? ରାଷ୍ଟ୍ରପତିଙ୍କ ଶାସନ କୋଉ ଆର୍ଟିକିଲ ଅନୁସାରେ କରାଯାଇଥାଏ? କୋଉ ଅପସନଟା ଚୁଜ୍ କଲ? ସହଜ ପ୍ରଶ୍ନ, ସମସ୍ତେ ନିଶ୍ଚୟ ଅପସନ ବି ହିଁ ଚୁଜ୍ କରିଥିବ। ଆର୍ଟିକିଲ 352 ହେଲା ନ୍ୟାସନାଲ ଇମର୍ଜେନ୍ସି, ଆର୍ଟିକିଲ 356 ହେଲା ଷ୍ଟେଟ୍ ଇମର୍ଜେନ୍ସି ବା ପ୍ରେସିଡେଣ୍ଟସ୍ ରୁଲ୍, ଆଉ ଫାଇନାନ୍ସିଆଲ ଇମର୍ଜେନ୍ସି ହେଲା ଆମର ଆର୍ଟିକିଲ 360, ନାଇଁ କି? ମନେ ଥିବ ନିଶ୍ଚୟ। ଦେଖିବା 8 ନମ୍ବର ପ୍ରଶ୍ନ। Jaintia in the name of a tribe. Jaintia is the name of a tribe as well as a hill range found in the state of? କୋଉ ଷ୍ଟେଟ୍ରେ ଜୟନ୍ତିଆ ନାମକ ଟ୍ରାଇବ୍ ଦେଖିବାକୁ ମିଳନ୍ତି, ମାନେ ଜନଜାତି ଦେଖିବାକୁ ମିଳନ୍ତି, ଆଉ ଗୋଟେ ପାହାଡ଼ ହିଲ୍ ରେଞ୍ଜ ମଧ୍ୟ ଦେଖିବାକୁ ମିଳେ? କୋଉ ଅପସନଟା ଚୁଜ୍ କଲ? ଜାଣିଥିଲେ ନିଶ୍ଚୟ ଠିକ ଉତ୍ତର କରିଥିବ। ଠିକ ଉତ୍ତର ହେଉଛି ମେଘାଳୟ। ମେଘାଳୟରେ ପାହାଡ଼ ଅଛି ଗାରୋ, ଖାସି, ଜୟନ୍ତିଆ, ଆଉ ଜୟନ୍ତିଆ ନାମରେ ମଧ୍ୟ ଗୋଟେ ଟ୍ରାଇବ୍ ବା ଜନଜାତି ଦେଖାନ୍ତି। ଉତ୍ତର ଅପସନ ଏ ଠିକ କରିଥିଲେ, ଠିକ ଚିହ୍ନଟି ମାରିନିଅ ଖାତାରେ। The name of the first bank established in India was? କେଉଁ ବ୍ୟାଙ୍କ ଇଣ୍ଡିଆରେ ପ୍ରଥମେ ଏଷ୍ଟାବ୍ଲିଶ ହେଇଥିଲା? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି option A, bank of Hindustan, 1770ରେ ପ୍ରତିଷ୍ଠିତ ହେଇଥିଲା। ଦେଖିବା 10 ନମ୍ବର ପ୍ରଶ୍ନ, ଆକୁଆ ରେଜିଆ କଥା ପଚାରିଛି। ଶୁଣିଛ ଆକୁଆ ରେଜିଆ କ'ଣ? Is also known as royal water or king's water, which can dissolve noble metals. ମାନେ ଗୋଲ୍ଡ କୁହ କି ପ୍ଲାଟିନମ୍ କୁହ, ତାକୁ ଡିଜଲ୍ଭ କରିଦବ, ମିଳେଇଦବ ଆକୁଆ ରେଜିଆ। ତାହେଲେ ସେଇଟା କାହାର ମିକ୍ସଚର? କୋଉ ଦିଟା ଏସିଡର ମିକ୍ସଚର? ଅପସନ ସବୁ ଦେଖୁଛ, ତାହେଲେ ଚୁଜ୍ କରିନିଅ। ଉତ୍ତର ହେଉଛି ଅପସନ ସି, ହାଇଡ୍ରୋକ୍ଲୋରିକ ଏସିଡ ମାନେ HCl ଆଉ ନାଇଟ୍ରିକ ଏସିଡ ମାନେ HNO3। ମନେ ରଖିବ, ସାଇନ୍ସର ଇଏ ଆଉ ଗୋଟିଏ ପ୍ରଶ୍ନ ଥିଲା।
ଦେଖିବା 11 ନମ୍ବର ପ୍ରଶ୍ନ, Who has been appointed as CEO of NITI Aayog? Current affairs ପ୍ରଶ୍ନ, ନିଶ୍ଚୟ ତୁମେ କରିପାରୁଥିବ। ଉତ୍ତର ହେଉଛି ଅପସନ୍ ସି, ନିଧି ଚିବର। ଆଗରୁ ଥିଲେ ବିଭିଆର୍ ସୁବ୍ରମଣ୍ୟମ, ତାପରେ ହେଇଛନ୍ତି ଏବେ ନିଧି ଚିବର। ଅପସନ୍ ସି ଚୁଜ୍ କରିଥିଲେ ନା? ବହୁତ ବଢିଆ। ଦେଖିବା ଆଗକୁ ପ୍ରଶ୍ନ କ'ଣ ଅଛି। When was President's rule imposed for the first time in Odisha? ଓଡ଼ିଶାରେ ରାଷ୍ଟ୍ରପତି ଶାସନ ପ୍ରଥମ ଥର ପାଇଁ କେବେ ଲାଗୁ ହେଇଥିଲା, କୋଉ ମସିହା ଜାଣିନ? ତାହେଲେ ମନେ ରଖ, ଅପସନ୍ ସି ହେଉଛି ଏ ପ୍ରଶ୍ନର ଠିକ ଉତ୍ତର, 1961 ମସିହା। 13 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ, ଆର୍ଟିକଲ ସମ୍ବନ୍ଧୀୟ ପ୍ରଶ୍ନ। Which article of the Indian Constitution is related to equality of opportunity in matters of public employment? କୋଉ ଅପସନଟା ଚୁଜ୍ କରୁଛ? ଆର୍ଟିକଲ 22 ନା 18 ନା 16 ନା 12? ଉତ୍ତର ହେଉଛି option C, article 16, equality of opportunity in matters of public employment. 14 number ପ୍ରଶ୍ନ, Which animal is associated with the northern gate of the Jagannath temple? Jagannath ମନ୍ଦିରର ଉତ୍ତର ଦ୍ୱାର ସହିତ କୋଉ ଆନିମଲ ସମ୍ପୃକ୍ତ? ଏଇ ଚାରିଟା ଅପସନ୍ ଅଛି, କରିନେଲ? ତୁମେ ଜାଣିଥିବ, ପୂର୍ବ ଦ୍ୱାରକୁ କୁହନ୍ତି ସିଂହ ଦ୍ୱାର ବା ଲାୟନ୍ସ ଗେଟ୍। ତାପରେ ସିଂହ, ପଶ୍ଚିମଟା ହେଉଛି ବାଘ, ମନେ ରହିଲା? ଏଇଟା ହେଉଛି ୱେଷ୍ଟ ଗେଟ୍। ତାପରେ ହାତୀ, ଘୋଡ଼ା, ଏମିତି ମନେ ରଖିନେବ। ଏଇଟା ହେଉଛି ନର୍ଥ ଆଉ ଘୋଡ଼ା ହେଉଛି ହର୍ସ ଦ୍ୱାର, ଯୋଉଟା ଘୋଡ଼ା ଦ୍ୱାର, ଅଶ୍ୱ ଦ୍ୱାର, ସେଟା ହେଉଛି ସାଉଥ। ତେଣୁ ଉତ୍ତର କ'ଣ ହବ? ଉତ୍ତର ହବ ଅପସନ୍ ସି, ଏଲିଫ୍ୟାଣ୍ଟ। ଦେଖିବା 15 ନମ୍ବର ପ୍ରଶ୍ନ, The first woman prime minister in the world. ୱାର୍ଲଡର ପ୍ରଥମ ପ୍ରାଇମ ମିନିଷ୍ଟର କିଏ? କୋଉ ଅପସନଟା ଚୁଜ୍ କଲ? ନିଶ୍ଚୟ ଜାଣିଥିବ, ଶ୍ରୀଲଙ୍କାର ସିରିମାଭୋ ବନ୍ଦରନାୟକ ହେଉଛନ୍ତି ୱାର୍ଲଡର ଫାଷ୍ଟ ଓମ୍ୟାନ ପ୍ରାଇମ ମିନିଷ୍ଟର। ଦେଖିବା 16 ନମ୍ବର ପ୍ରଶ୍ନ, The renowned peacock throne was made for the Mughal emperor. କୋଉ ମୋଗଲ ଶାସକଙ୍କ ପାଇଁ ମୟୂର ସିଂହାସନ ତିଆରି କରାଯାଇଥିଲା? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ ଚୁଜ୍ କରିଛ, ଶାହଜାହାନ କରିଛ, ସେମାନେ ଠିକ୍ କରିଛ, ଠିକ୍ ଚିହ୍ନଟିଏ ମାରିନିଅ। ଆଉ ତାକୁ ଅପହରଣ କରିନେଇଥିଲେ କିଏ? ନାଦିର ଶାହ, ନାଇଁ? ଦେଖିବା 17 ନମ୍ବର ପ୍ରଶ୍ନ, Which round table conference, କୋଉ ଗୋଲ ଟେବୁଲ ବୈଠକ, did the Congress attend? Congress କୋଉ ଗୋଲ ଟେବୁଲ ବୈଠକକୁ ଆଟେଣ୍ଡ କରିଥିଲା? ତୁମେ ଜାଣିଥିବ, ତିନିଟା ଗୋଲ ଟେବୁଲ ବୈଠକ ହେଇଥିଲା, 1930, 1931 ଆଉ 1932। ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ। କୋଉ ରାଉଣ୍ଡ ଟେବୁଲ କନଫରେନ୍ସକୁ କଂଗ୍ରେସ ଆଟେଣ୍ଡ କରିଥିଲା? ଫାର୍ଷ୍ଟ ନା ସେକେଣ୍ଡ ନା ଥାର୍ଡ ନା ଅଲ୍ the three? ଉତ୍ତର ହେଉଛି ଅପସନ୍ ବି, ସେକେଣ୍ଡ। 1931 ମସିହାରେ ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଥିଲା, ତାକୁ ଆଟେଣ୍ଡ କରିଥିଲା କଂଗ୍ରେସ। ପ୍ରଥମ ଆଉ ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସକୁ ବୟକଟ୍ କରିଥିଲା। ଦେଖିବା ଏଇ ପ୍ରଶ୍ନଟି, Who is the highest law officer of a state? କୋଉ ଅପସନଟା ଚୁଜ୍ କଲ? ସହଜ ପ୍ରଶ୍ନଟି। ସେଣ୍ଟରର କହିଲେ ଆଟର୍ନି ଜେନେରାଲ ଆଉ ଷ୍ଟେଟ୍ କହିଲେ ଆଡଭୋକେଟ୍ ଜେନେରାଲ। ଷ୍ଟେଟ୍ର ହାଏଷ୍ଟ ଲ ଅଫିସର ହେଉଛନ୍ତି ଆଡଭୋକେଟ୍ ଜେନେରାଲ। କରିଥିଲ ନା? ଯଦି କରିଥିଲ, ଠିକ୍ ଚିହ୍ନଟିଏ ମାର। ଆଗକୁ ବଢ଼। ଦେଖିବା ଏଇ ପ୍ରଶ୍ନଟି, Which of the following crops is rabi crop? ରବି ଫସଲ ଜାଣିଥିବ, ଶୀତ ଦିନେ ନଈ ପଠାରେ ଦେଖିଥିବ ସୋରିଷ କ୍ଷେତ, ନାଇଁ? ସେଇ ଫସଲକୁ କୁହନ୍ତି ରବି ଫସଲ। ଏଥିମଧ୍ୟରୁ ରବି ଫସଲ କିଏ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ବାର୍ଲି କରିଛ, ଠିକ୍ ହିଁ କରିଛ। ଦେଖିବା 20 ନମ୍ବର ପ୍ରଶ୍ନ, Which education related document issued in 1854? 1854ରେ ଶିକ୍ଷା ସମ୍ପର୍କିତ କୋଉ ଡକୁମେଣ୍ଟ ଇସ୍ୟୁ କରାଯାଇଥିଲା? Laid the foundation for modern education in India, ଯାହାକୁ Magna Carta of English education in India କୁହନ୍ତି, କାହାକୁ କୁହନ୍ତି? ନିଶ୍ଚୟ କରିପାରିଥିବ, ଅପସନ୍ ସି, ଉଡ୍ସ ଡେସ୍ପାଚ୍। ମନେ ରଖିବ, 1854। 21 ନମ୍ବର ପ୍ରଶ୍ନ, Who won men's single title at Australian Open 2026? ଜାଣିଥିବ ନିଶ୍ଚୟ, କରେଣ୍ଟ ଆଫେୟାର୍ସ ପ୍ରଶ୍ନ, କାର୍ଲସ୍ ଆଲକାରାଜ, ଅପସନ୍ ବି ଏ ପ୍ରଶ୍ନ ଠିକ ଉତ୍ତର। 22 ନମ୍ବର ପ୍ରଶ୍ନ, ଭିଟାମିନ୍ ବି କମ୍ପ୍ଲେକ୍ସ ଯୋଉ ତୁମେ ଖାଇଥିବ ଟାବଲେଟ୍, ନାଇଁ, consist of how many vitamins? ଯୋଉ ଭିଟାମିନ୍ ବି କମ୍ପ୍ଲେକ୍ସରେ କେତେ ପ୍ରକାରର ଭିଟାମିନ୍ ଅଛି? 6, 8, 7 ଆଉ 5। ଭାବିକି କର, କରିପାରିବ। ତୁମେ ଜାଣିଥିବ ଭିଟାମିନ୍ ବି 1, ନାଇଁ, ବି 2, ବି 3, ନାଇଁ, ଆଉ ବି 5, ବି 6, ବି 7 ଆଉ ବି 9, ବି 12। କେତେଟା ହେଲା? 3, 3, 6, 2, 8ଟା। ଉତ୍ତର ହେଉଛି ଅପସନ୍ ବି, 8ଟା।
ଭିଟାମିନ୍କୁ ନେଇ ଭିଟାମିନ୍ ବି କମ୍ପ୍ଲେକ୍ସ ଗଢ଼ା। ଆଉ ତୁମେ ଜାଣିଥିବ, ଭିଟାମିନ୍ ବି କମ୍ପ୍ଲେକ୍ସଟା ହେଉଛି ୱାଟର ସଲ୍ୟୁବୁଲ୍। ତୁମେ ଯେତେବେଳେ ଖାଇଥିବ ଭିଟାମିନ୍ ବି କମ୍ପ୍ଲେକ୍ସ ଟାବଲେଟ୍, କ'ଣ ହୁଏ? ୟୁରିନ୍ ତୁମର ଟିକେ ହଳଦିଆ କଲର୍ ଦେଖାଯାଏ ନାଇଁ? କାହିଁକିନା ସେଇଟା ୱାଟର ସଲ୍ୟୁବୁଲ୍, ମୂତ୍ର ସହିତ ମିଶିକିରି ବାହାରକୁ ବାହାରିଯାଏ। ଦେଖିବା 23 ନମ୍ବର ପ୍ରଶ୍ନ। In which district of Odisha is the famous Khirachora Gopinath temple located? କୋଉ ଅପସନଟା ଚୁଜ୍ କଲ? ଯେଉଁମାନେ ବାଲେଶ୍ୱର ଜିଲ୍ଲାର ପିଲା ହେଇଥିବ, ନିଶ୍ଚୟ ଠିକ୍ କରିପାରିଥିବ। ବାଲେଶ୍ୱର ଜିଲ୍ଲାର ରେମୁଣା ଠାରେ ଅବସ୍ଥିତ। ଆଉ ତାକୁ ଏଷ୍ଟାବ୍ଲିଶ କରିଥିଲେ ଆମର ଲାଙ୍ଗୁଳା ନରସିଂହ ଦେବ। ଦେଖିବା 24 ନମ୍ବର ପ୍ରଶ୍ନ। Who was the first cricketer to receive the Rajiv Gandhi Khel Ratna Award? କୋଉ ଅପସନଟା ଚୁଜ୍ କରୁଛ? ସମସ୍ତେ କ୍ରିକେଟର। ତାହେଲେ ଏଥିମଧ୍ୟରୁ କିଏ ପ୍ରଥମେ ପାଇଥିଲେ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ? ଉତ୍ତର ହେଉଛି ଅପସନ୍ ବି, ସଚିନ ତେନ୍ଦୁଲକର। ଦେଖିବା ଏଇ ଜିକେର last question, 25 number question. In which of the following countries is the headquarters of UNEP, ମାନେ United Nations Environment Programme, located? କୋଉ କଣ୍ଟ୍ରିରେ ୟୁଏନ୍ଇପିର ହେଡକ୍ୱାର୍ଟର? ଦେଖ, ଉତ୍ତର ହେଉଛି ନାଇରୋବି। ଆଉ ନାଇରୋବି ହେଉଛି ଆମର କେନିଆର କ୍ୟାପିଟାଲ। ସେଇଥିପାଇଁ କେନିଆ ଦେଶରେ ଅବସ୍ଥିତ ଆମର ୟୁଏନ୍ଇପିର ହେଡକ୍ୱାର୍ଟର। ଅପସନ୍ ସି ଚୁଜ୍ କରିଥିଲ, ତାହେଲେ ବହୁତ ବଢ଼ିଆ। 25ଟି ଜିକେର ପ୍ରଶ୍ନ ସରିଯାଇଛି। ଏବେ ଆସ ଦେଖିବା ଓଡ଼ିଆର 15ଟି ପ୍ରଶ୍ନ। ଏବେ ଦେଖ, ଏଇଟା ପ୍ରତିଶବ୍ଦ ସମ୍ବନ୍ଧୀୟ ପ୍ରଶ୍ନ। ରୁଚିର ଶବ୍ଦଟି କେଉଁ ଶବ୍ଦର ପ୍ରତିଶବ୍ଦ? ଅପସନ୍ ସବୁ ଦେଖୁଛ? ଅପସନ୍ ଏଲିମିନେଟ୍ କର, ଠିକ୍ ଉତ୍ତର ପାଖରେ ପହଞ୍ଚିବାଟା ସହଜ ହେଇଯିବ। ତୁମେ ଜାଣିଛ, ଘରର ପ୍ରତିଶବ୍ଦ ପଢ଼ିଛ, ସଦ୍ମ, ଆଳୟ, ନୀଳୟ, ନିକେତନ, ଏତେ ସବୁ ପଢ଼ିଛ ନା? ତେଣୁ ଘରର ତ ପ୍ରତିଶବ୍ଦ ରୁଚିର ନୁହେଁ। ଅସୁରର ପଢ଼ିଛ, ରକ୍ଷ, ରାକ୍ଷସ, ଦାନବ, ଦୈତ୍ୟ, ନାଇଁ? ତେଣୁ ଏଇଟା ମଧ୍ୟ ନୁହେଁ। ଭଁର ବି ନୁହେଁ। ରୁଚିର ମାନେ ସୁନ୍ଦର। ତେଣୁ ସୁନ୍ଦରର ପ୍ରତିଶବ୍ଦ ହେଲା ରୁଚିର। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ଠିକ୍ ଚିହ୍ନଟି ମାରିନିଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ଆଉ ଗୋଟିଏ ପ୍ରତିଶବ୍ଦ ସମ୍ବନ୍ଧୀୟ ପ୍ରଶ୍ନ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ ସାପର ପ୍ରତିଶବ୍ଦ କେଉଁଟି? ଅପସନ୍ ଏଲିମିନେଟ୍ କର, ଠିକ୍ ଉତ୍ତର ପାଖରେ ପହଞ୍ଚିଯାଅ। ନିଶାଚର। ନିଶାଚର କିଏ? ରାକ୍ଷସ, ନାଇଁ? ଅମର, ଅମର, ବିବୁଧ, ଇଏ କିଏ? ଆମର ଭଗବାନ, ନାଇଁ? ଆଉ ନିଶାକର କିଏ? ନିଶାକର ହଉଛନ୍ତି ନିଶାରେ, ମାନେ ରାତିରେ ଯିଏ କର ମାନେ କିରଣ ଦିଅନ୍ତି, କିଏ? ଚନ୍ଦ୍ର। ଆମର ନିଶାଚର ହେଇଗଲା ରାକ୍ଷସ, ଅମର ହେଇଗଲା ଦେବତା, ନିଶାକର ହେଇଗଲା ଆମର ଚନ୍ଦ୍ର। ତେଣୁ ଏ ଅପସନ୍ ତିନିଟା ନୁହେଁ। ଉତ୍ତର ହେଉଛି କାକୋଦର। ମନେ ରଖିବ, ଅହି, ଫଣି, ଉରଗ, ନାଇଁ, କୁଣ୍ଡଳୀ ଆଉ କାକୋଦର ମଧ୍ୟ ମନେ ରଖିବ ସାପର ଶବ୍ଦ। ଦେଖିବା 28 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ ନୁହେଁ? ଏଥିମଧ୍ୟରୁ ତାହେଲେ ତିନିଟା ତତ୍ସମ ଶବ୍ଦ, ଗୋଟିଏ ତତ୍ସମ ଶବ୍ଦ ନୁହେଁ, ଖୋଜିକି ବାହାର କର। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ସି, ଧାନ। ଏଇଟା ତଦ୍ଭବ। ଧାନ୍ୟ ହେଉଛି ତତ୍ସମ, ସେଥିରୁ ଉଦ୍ଭବ ହେଇଛି ଧାନ, ଏଇଟା ତଦ୍ଭବ ଶବ୍ଦ। ସେଇଥିପାଇଁ ଉତ୍ତର ହେଲା ଅପସନ୍ ସି। ଯଦି କରିଥିଲ, ବହୁତ ବଢ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରୂଢ଼ି ସମ୍ବନ୍ଧୀୟ ପ୍ରଶ୍ନ। କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ଦେଖୁଛ ଅପସନ୍ ସବୁ? ତାହେଲେ ଚୁଜ୍ କରିନିଅ। ଉତ୍ତର ହେଉଛି ପ୍ରତିଶୋଧ ନେବା ମାନେ ଦାଉ ସାଧିବା। ଦାଉ ସାଧିବା ରୂଢ଼ିର ଅର୍ଥ ହେଲା ପ୍ରତିଶୋଧ ନେବା। ଅପସନ୍ ଡି ଚୁଜ୍ କରିଥିଲେ, ଠିକ୍ ଚିହ୍ନଟି ମାରିନିଅ। ଦେଖିବା 30 ନମ୍ବର ପ୍ରଶ୍ନ। ରାତି ପାହିଲାଣି ନୋହିଲେ ପକ୍ଷୀଏ ରାବନ୍ତେ କାହିଁକି, ଏହା କେଉଁ ପ୍ରକାର ବାକ୍ୟ? ସରଳ ଯୌଗିକ, ଜଟିଳ, ମିଶ୍ର। ଅପସନ୍ ଦେଇଛି, ଭାବିଚିନ୍ତି ଚୁଜ୍ କର, ନିଶ୍ଚୟ ତୁମେ କରିପାରିବ। ଦେଖ, ଏଇଟା ଗୋଟିଏ ସରଳ ବାକ୍ୟ। ପକ୍ଷୀଏ ରାବନ୍ତେ କାହିଁକି, ଏଇଟା ମଧ୍ୟ ଗୋଟେ ସରଳ ବାକ୍ୟ। ଦୁଇଟି ସରଳ ବାକ୍ୟ ସଂଯୋଗ ହେଇଛି ଏଇ ଅବ୍ୟୟ ଦ୍ୱାରା, ନୋହିଲେ ଅବ୍ୟୟ ଦ୍ୱାରା। ତେଣୁ ଏକାଧିକ ସରଳ ବାକ୍ୟର ସଂଯୋଗରେ କୋଉ ବାକ୍ୟ ଗଠିତ ହୁଏ? ଯୌଗିକ ନା? ତେଣୁ ଅପସନ୍ ବି ହେଲା ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 31 ନମ୍ବର ପ୍ରଶ୍ନଟି, ବିପରୀତ ପଚାରିଛି କାହାର? ଅମୃତ ଶବ୍ଦର। ଅପସନ୍ ଏଇ ଚାରିଟା ଦେଇଛି, ଚୁଜ୍ କରିନିଅ। ତୁମେ ଭାବୁଥିବ ଅମୃତର ବିପରୀତ ହେଲା ବିଷ। ଏଇ ଅପସନ୍ ଭିତରେ ବିଷ ନାହିଁ, କିନ୍ତୁ ବିଷର ପ୍ରତିଶବ୍ଦ ଅଛି। ବିଷର ପ୍ରତିଶବ୍ଦ କ'ଣ? ଗରଳ। ତେଣୁ ଅପସନ୍ ଡି ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 32 ନମ୍ବର ପ୍ରଶ୍ନ, ପଢ଼ିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହବ? ଅପସନ୍ ସବୁ ଦେଖ, ଟିକେ ଭାବ, ଭିଡ଼ିଓକୁ ପଜ୍ କର ଯଦି ଦରକାର ପଡୁଛି, କିନ୍ତୁ ଠିକ ଉତ୍ତର ଚୁଜ୍ କର। ଉତ୍ତର ହେଉଛି ପଢ଼ିବାର ଇଚ୍ଛା ପିପଠିସା। ପିପାସା ତୁମେ ଜାଣିଥିବ, ପିଇବାର ଇଚ୍ଛା। ଜିଗିସା କ'ଣ? ଜୟ କରିବାର ଇଚ୍ଛା। ଜିଗମିଶା କ'ଣ? ଗମ୍ ଧାତୁ ଆ ଭିତରେ ଅଛି ନା, ଗମନ କରିବାର ଇଚ୍ଛା। ଯାହାର ମନ ନାହିଁ ଟିକେ ଟିକେ ଲେଖିନିଅ। ଦେଖିବା 33 ନମ୍ବର ପ୍ରଶ୍ନ, ଅନୁବାଦ ପଚାରିଛି। ଗୋଟେ ଇଂରାଜୀରେ ବାକ୍ୟ ଦେଇଛି, ତାର ଅନୁବାଦ ଓଡ଼ିଆରେ କଲେ କ'ଣ ହବ? Suresh could type the letter correctly. Option ସବୁ ପଢ଼ ଆଉ ଚୁଜ୍ କର।
ଦେଖ, ଏଇ ଯୋଉ could, could ମାନେ କ'ଣ? ପାରିଲା। Can ମାନେ ପାରିବା ନାଇଁ? ତେଣୁ ପାରିଲା, କ'ଣ କରିପାରିଲା? Could type, type କରିପାରିଲା। ଦେଖିଲ, ଏଠି ଟାଇପ୍ କରିଛି ଦେଇଛି, ଟାଇପ୍ କରୁଛି, ଟାଇପ୍ କରିଥିଲା, ଏଠି ଦେଲା ଟାଇପ୍ କରିପାରିଲା। ଉତ୍ତର ହବ ଅପସନ୍ ବି। ସୁରେଶ ଚିଠିଟିକୁ ଭଲ ରୂପେ ଟାଇପ୍ କରିପାରିଲା। Suresh could type the letter correctly. ଦେଖିବା ଏଇ ପ୍ରଶ୍ନଟି। ଏଇଟା ମଧ୍ୟ ଅନୁବାଦର ଆଉ ଗୋଟିଏ ପ୍ରଶ୍ନ। He has been playing cricket since he was 10. ଓଡ଼ିଆର ଅନୁବାଦ କଲେ କ'ଣ ହବ? ଭିଡ଼ିଓକୁ ପଜ୍ କର, ଠିକ୍ ଅପସନଟା କ'ଣ ଚୁଜ୍ କର। ସିନ୍ସ he was 10 ମାନେ 10 ବର୍ଷ ଠାରୁ, 10 ବର୍ଷ ହେବା ଦିନରୁ, 10 ବର୍ଷ ହେବା ବେଳକୁ ନୁହଁ, 10 ବର୍ଷ ହେବା ପୂର୍ବରୁ ନୁହଁ। ଏଠି ମଧ୍ୟ ଅଛି 10 ବର୍ଷ ହେବା ବେଳକୁ। ଏ ତିନିଟା ଅପସନ୍ ଭୁଲ। 10 ବର୍ଷ ହେବା ଦିନରୁ ମାନେ 10 ବର୍ଷ ହେବା ଠାରୁ ସେ କ୍ରିକେଟ ଖେଳୁଛି। He has been playing cricket. Option A ହେଲା ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା ଆଉ ଗୋଟିଏ ଅନୁବାଦର ପ୍ରଶ୍ନ। ଏମିତି ଅନୁବାଦର ପ୍ରଶ୍ନ ଆସୁଛି, ଟିକେ ପ୍ରିପେୟାର ହୁଅ। ଆମେ ଏବେ ଟ୍ରାନ୍ସଲେସନ ଗୋଟେ ଭିଡ଼ିଓ କରିଥିଲେ, ଯଦି ଦେଖିନ ଡେସ୍କ୍ରିପସନ ଲିଙ୍କ ଦେଇ ନେଉଛି। ସମୟ ବାହାର କରି ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିନବ। କ'ଣ କହୁଛ, ଦେଖିନବ ନା? ଦେଖ, The king loved his subjects very much. ଓଡ଼ିଆର ଅନୁବାଦ କଲେ କ'ଣ ହବ? ଅପସନ୍ ସବୁ ଦେଖ, ଭିଡ଼ିଓକୁ ପଜ୍ କର, ଠିକ ଉତ୍ତର ଚୁଜ୍ କର। ଦ କିଙ୍ଗ ଲଭ୍ଡ, ତାହେଲେ କିଏ ଭଲ ପାଉଥିଲେ? ରାଜା ଭଲ ପାଉଥିଲେ। ରାଜା ଭଲ ପାଉଥିଲେ, ଏଇଟା ଲଭ୍ ଭର୍ବର ସେକେଣ୍ଡ ଫର୍ମ ଅଛି ନା? ଭଲ ପାଉଥିଲେ, ଭଲ ପାଆନ୍ତି ନୁହେଁ, ଭଲ ପାଆନ୍ତି ନୁହେଁ, ପ୍ରେଜେଣ୍ଟ ଟେନ୍ସ ନୁହେଁ, ଭଲ ପାଉଥିଲେ। ତାହେଲେ କିଏ ଭଲ ପାଉଥିଲେ? ରାଜା ଭଲ ପାଉଥିଲେ ନାଇଁ? ଏଠି ଦେଇଛି କ'ଣ? ପ୍ରଜାମାନେ ଭଲ ପାଉଥିଲେ। ଏ ଅପସନଟା ଠିକ ଉତ୍ତର ହବ କି ନା? ରାଜା ନିଜର ପ୍ରଜାମାନଙ୍କୁ ଖୁବ ଭଲ ପାଉଥିଲେ। ସବଜେକ୍ଟସ ମାନେ କ'ଣ? ପ୍ରଜା। ରାଜା ନିଜର ପ୍ରଜାମାନଙ୍କୁ ଖୁବ ଭଲ ପାଉଥିଲେ। ଅପସନ ସି ଯେଉଁମାନେ ଚୁଜ୍ କରିଛ, ସେଇମାନେ ଠିକ କରିଛ, ଠିକ ଚିହ୍ନଟେ ମାରିନିଅ। ଦେଖିବା ଏଇ ପ୍ରଶ୍ନ। ଏ କ'ଣ? ଅନୁଚ୍ଛେଦ ସମ୍ବନ୍ଧୀୟ ପ୍ରଶ୍ନ ଆସୁଛି, ପାଞ୍ଚଟା ପ୍ରଶ୍ନ ଟିକେ ଦେଖିନିଅ। ତୁମକୁ ଆଗରୁ କହିଛି, ଅନୁଚ୍ଛେଦ ସମ୍ବନ୍ଧୀୟ ପ୍ରଶ୍ନ କେମିତି କରିବ? ଆଉ କୋଶ୍ଚିନ୍ ଦେଖିବ, ତାପରେ ପ୍ୟାସେଜକୁ ଯିବ। ଦେଖ, ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ନାମିବିଆ ଗସ୍ତ କରିଥିଲେ? ମସିହା ଆଉ ମାସ ପଚାରିଛି ନାଇଁ? ଏବେ ଆସ ଆଉ ଦେଖ, ଏହାରି ଭିତରେ ଲୁଚିକି ଅଛି। ଯଦି ଦରକାର ପଡୁଛି ଭିଡ଼ିଓକୁ ପଜ୍ କର। ଦେଖ, ଏଇଠି ଦେଇଛି 2025 ମସିହା ଜୁନ୍ ମାସରେ। ମସିହାଟା ଫିଗର ନା ସଂଖ୍ୟା? ଆ ଭିତରେ ସଂଖ୍ୟା କୋଉଠି ଅଛି? ଏଠି ଗୋଟେ ଅଛି, ଆଉ ଏଠି ଅଛି, ଏଠି ଅଛି। ଆଖି ପକେଇଦେଲେ ଜାଣି ଯାଉଛି। ତେଣୁ 2025 ମସିହା ଜୁନ୍ ମାସରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଆଫ୍ରିକା ଗସ୍ତ ବେଳେ ନାମିବିଆ ପରିଦର୍ଶନ କରିଥିଲେ। ପାଇଗଲ ସହଜରେ। ତେଣୁ ଉତ୍ତର ହେଲା ଜୁନ୍ 2025, ଅପସନ୍ ବି। ଦେଖିବା ଏଇ ପ୍ରଶ୍ନଟି। ପ୍ରଧାନମନ୍ତ୍ରୀ ମୋଦି ସେହି ରାଷ୍ଟ୍ରର କାହାର ନିମନ୍ତ୍ରଣ କ୍ରମେ ନାମିବିଆର ସଂସଦକୁ ସମ୍ବୋଧନ କରିଥିଲେ? ଏଇସବୁ ଅପସନ୍ ଅଛି। ପୁଣି ଚାଲ ଦେଖ ଏଇ ପ୍ୟାସେଜକୁ, କରିପାରୁଛ? ପ୍ରଥମ ଧାଡ଼ିରେ ଅଛି, ନାମିବିଆର ଦେଶ ନ୍ୟାସନାଲ ଆସେମ୍ବଲିର ବାଚସ୍ପତି ଏଚ୍ ଇ ସାରା କୁଗୋନ ଗେଲୱାଙ୍କ ସ୍ୱତନ୍ତ୍ର ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦେଶର ସଂସଦକୁ ସମ୍ବୋଧନ କରିଥିଲେ, ଯାହାକି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆହୁରି ଅର୍ଥପୂର୍ଣ୍ଣ କରିଥିଲା। ତାହେଲେ କ'ଣ ହବ? ବାଚସ୍ପତି। ଦେଖ, ଅପସନ୍ ବି ରେ ଅଛି ବାଚସ୍ପତି। ଉତ୍ତର ହେଲା ଅପସନ୍ ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାଷଣର ମୁଖ୍ୟ ବିଷୟ କ'ଣ ନଥିଲା? ଭଲରେ ପଢିବ। ରାଜନୈତିକ ଆଲୋଚନା, ଆଫ୍ରିକାର ଉନ୍ନତି, ସର୍ବାଙ୍ଗୀନ ବିକାଶ, ଭାଗିଦାରୀ ଉନ୍ନତି। ପଢିନିଅ କୋଉଠି ଭାଷଣ କଥା ଲେଖା ହେଇଛି। ଭିଡ଼ିଓକୁ ପଜ୍ କର, ଦେଖ। ଏଇଠି ଲେଖା ହେଇଛି, ନାମିବିଆ ସଂସଦରେ ଦିଆଯାଇଥିବା ତାଙ୍କ ଭାଷଣ ବିଶ୍ୱ ରାଜନୀତିରେ ଏକ ମହତ୍ୱପୂର୍ଣ୍ଣ ଘଟଣା ରୂପେ ପରିଗଣିତ ହୋଇଛି। ମୋଦିଙ୍କ ଭାଷଣରେ ଉପସ୍ଥାପିତ ହୋଇଥିବା ତିନୋଟି ମୁଖ୍ୟ ବିଷୟ ହେଲା ଏକ ଭାରସାମ୍ୟପୂର୍ଣ୍ଣ ବିଶ୍ୱ ଗଠନ, ଏକ ପ୍ରଗତିଶୀଳ ଆଫ୍ରିକା ସହ ଯୋଗସୂତ୍ର ବଢ଼ାଇବା ଏବଂ ଏକ ଦୟାଳୁ ଓ ଭାଗିଦାରୀ ପରିଚାଳିତ ବିକାଶ ମାନଚିତ୍ର। ତେଣୁ ବିକାଶର କଥା ଉଠୁଛି ଏଠି, ପ୍ରଗତିଶୀଳ ଆଫ୍ରିକା ଏମିତି ସବୁ ଲେଖା ହେଇଛି। ତାହେଲେ ଦେଖିଲ, ବିକାଶ, ପ୍ରଗତି, ଉନ୍ନତି ଏଗୁଡ଼ା ସବୁ ହବ ନାଇଁ? ତେଣୁ କ'ଣ ନଥିଲା କହିଲେ ଅପସନ୍ ଏ ହବ, ରାଜନୈତିକ ଆଲୋଚନା ସେଇ ଭାଷଣର ମୁଖ୍ୟ ବିଷୟବସ୍ତୁ ନଥିଲା। ଅପସନ୍ ଏ ଯେଉଁମାନେ କରିଛ ଠିକ କରିଛ। ଦେଖିବା ଏଇ ପ୍ରଶ୍ନଟି। ଭାରତ ନାମିବିଆ ମଧ୍ୟରେ କେଉଁ ପ୍ରକଳ୍ପ ଉଲ୍ଲେଖ ହୋଇଥିଲା? ପୁଣି ଚାଲ ପ୍ୟାସେଜକୁ ଦେଖ। ଏଇଠି ଲେଖା ହେଇଛି ଦେଖ, ବନ୍ୟଜନ୍ତୁ ସୁରକ୍ଷା, ବ୍ୟାଘ୍ର ପୁନଃସ୍ଥାପନ ଯୋଜନା ମାଧ୍ୟମରେ ଭାରତ ନାମିବିଆ ମଧ୍ୟରେ ପୃଥିବୀ ପାଇଁ ସଂଯୁକ୍ତ ପ୍ରୟାସର ଉଦାହରଣ ଦିଆଯାଇଛି। ତାହେଲେ ବ୍ୟାଘ୍ର ପୁନଃସ୍ଥାପନ କୋଉ ଅପସନରେ ଅଛି? ଏଇ ଅପସନ୍ ଡି ରେ ଅଛି ନା? ଉତ୍ତର ହେଲା ଅପସନ୍ ଡି।
ଦେଖିବା 40 ନମ୍ବର ପ୍ରଶ୍ନ, ଆମର ଓଡ଼ିଆର ଆଉ ପ୍ୟାସେଜର ଅନୁଚ୍ଛେଦର ଲାଷ୍ଟ ପ୍ରଶ୍ନ। ପ୍ରଧାନମନ୍ତ୍ରୀଙ୍କୁ ନାମିବିଆରେ ବିଭୂଷିତ କରାଯାଇଥିବା ସର୍ବୋଚ୍ଚ ନାଗରିକ ସମ୍ମାନ କେବେ ସ୍ଥାପନ କରାଯାଇଥିଲା? ପୁଣି ଚାଲ ଅନୁଚ୍ଛେଦକୁ ଦେଖୁଛ, ଲେଖା ହେଇଛି 1990 ମସିହାରେ ନାମିବିଆର ସ୍ୱାଧୀନତାର ତୁରନ୍ତ ପରେ 1995ରେ ବିଶିଷ୍ଟ ସେବା ଓ ନେତୃତ୍ୱକୁ ମାନ୍ୟତା ଦେବା ପାଇଁ ସ୍ଥାପନ କରାଯାଇଥିଲା କ'ଣ ଏହି ପୁରସ୍କାର। ତେଣୁ 1995 ହବ ଏ ପ୍ରଶ୍ନର ଠିକ ଉତ୍ତର। ଉତ୍ତର ଅଛି ଅପସନ୍ ଡିରେ। ଯେଉଁମାନେ କରିଥିଲ, ବହୁତ ବଢ଼ିଆ। ଏମିତି ହିଁ ଓଡ଼ିଆ ପ୍ରଶ୍ନ ଆସୁଛି। ଦେଖିବା ଏବେ ଇଂରାଜୀର ପ୍ରଶ୍ନ। ଗ୍ରାମାଟିକାଲ ଏରର କୋଉ ପାର୍ଟରେ ଅଛି ପଚାରୁଛି। Which part of the following sentence contains an error? ପଢ଼। ପାର୍ଟ ଏ ହେଲା the sudden rise, part B ହେଲା and fall of prices, part C ହେଲା make a business very uncertain ହେଲା ପାର୍ଟ ଡି। କୋଉ ପାର୍ଟରେ ଏରର ଅଛି? ଯଦି ତୁମେ ଜାଣିପାରୁଥିବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କଥା, ଏଠି ସବଜେକ୍ଟ କିଏ? ମେକ୍ ହେଲା ଭର୍ବ, ତା ପୂର୍ବରୁ ହେଲା ସବଜେକ୍ଟ ଅଛି the sudden rise and fall of prices, ଯେଉଁ ମୂଲ୍ୟର ହଠାତ୍ ବୃଦ୍ଧି ଆଉ ହ୍ରାସ, ଏଇଟା ହିଁ ବିଜନେସକୁ ଅନସର୍ଟନ କରିଥାଏ। ଏହା ତ କଥା। ଏଇଟା ଗୋଟେ ସିଙ୍ଗିଲ ଆଇଡିଆ। ଭାବନି, ଏଇ ପ୍ରାଇସେସକୁ ଦେଖିକି ଭାବନି ଯେ ଏଇଟା ପ୍ଲୁରାଲ ସବଜେକ୍ଟ, ଏଇଟା ଗୋଟେ ସିଙ୍ଗୁଲାର ସବଜେକ୍ଟ। ଜମା ଭାବିବନି ଏଠି ଆଣ୍ଡ ଲାଗିଛି, ଦିଟା ଜିନିଷ ଯୋଡ଼ା ହେଇଛି ମାନେ ପ୍ଲୁରାଲ। ନା, ଏମିତି ଭାବିଲେ ତମେ ଭୁଲ କରିଦଉଛ। ଏଇଟା ଗୋଟେ ସିଙ୍ଗିଲ ଆଇଡିଆ, ସିଙ୍ଗୁଲାର ସବଜେକ୍ଟ। ତେଣୁ ଏଇଠି କ୍ରିୟାରେ ଆମେ ଏସ୍ ଏସ୍ ଲଗେଇବା। ତେଣୁ ଏରର ଅଛି ତ ଏଇ ପାର୍ଟ ସିରେ ମେକ୍ ଏ ବିଜନେସ୍ ନ ହେଇକି ହେଇଥାନ୍ତା ମେକ୍ସ ଏ ବିଜନେସ୍। ଆମର ପାର୍ଟ ସିରେ ଭୁଲ ଅଛି। ଦେଖିବା ଆଉ ଗୋଟିଏ ପ୍ରଶ୍ନ ଏରରର। ପାର୍ଟ ଏ ଦେଖ, I shall not be able. Part B ହେଲା to reach your place unless you do not. Part C ଆଉ ଲାଷ୍ଟ ପାର୍ଟ ଡି ପାର୍ଟ ହେଲା give me an hour. ଭାବି ଚିନ୍ତି ଚୁଜ୍ କର। ଉତ୍ତର ହେଉଛି ଅପସନ୍ ସି। ତୁମେ କହିବ କାହିଁକି? କାହିଁକି ନା ଅନଲେସ୍ର ଅର୍ଥ ହେଉଛି if not. Unless ଭିତରେ ନଟ୍ର ଅର୍ଥ ଲୁଚିକି ଅଛି। ଆଉ ଗୋଟେ not ଲଗେଇବା ଦରକାର ନାହିଁ। ଅନଲେସ୍ ସହିତ not ଲାଗେନି ନାଇଁ। ତେଣୁ ଉତ୍ତର ହେବ ଆମର ଅପସନ୍ ସି। ଦେଖିବା ଏଇ ପ୍ରଶ୍ନଟି, ଏଇଟା ମଧ୍ୟ ଏରର ସମ୍ବନ୍ଧୀୟ ପ୍ରଶ୍ନ। ଏଠି ଗୋଟେ ବାକ୍ୟଟାକୁ ତିନିଟା ପାର୍ଟ କରିଛି, ପାର୍ଟ ଏ, ପାର୍ଟ ବି ଆଉ ପାର୍ଟ ସି। ଆଉ ଗୋଟେ ପାର୍ଟ ରଖିଛି ନୋ ଏରର। ଯଦି ଏରର ନାହିଁ ବାକ୍ୟରେ, ତାହେଲେ ଅପସନ୍ ଡିଟା ଚୁଜ୍ କରିବ। ଦେଖିଲ, କୋଉ ପାର୍ଟରେ ଏରର ଅଛି କି ନା ଏରର ନାହିଁ? ଯଦି ତୁମେ ଅପସନ୍ ଏ ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। କାହିଁକି ନା ଦ ଟୁ ଫାଷ୍ଟ ଚାପ୍ଟର୍ସ ହବନି, ପ୍ରଥମ ଦୁଇଟି ଚାପ୍ଟର। ଏଇଟା ଆଡଜେକ୍ଟିଭ, ଏଇଟା ବି ଆଡଜେକ୍ଟିଭ, ଏଇଟା ତ ନାଉନ୍। ତେଣୁ ଏଇ ଯୋଉ ଆଡଜେକ୍ଟିଭ କାହା ପରେ କିଏ ରହିବ? ଫାଷ୍ଟ ଟୁ ଆଗ ରହିବ ଫାଷ୍ଟ, ତାପରେ ରହିବ ଟୁ ନାଇଁ? କାହିଁକିନା ଫାଷ୍ଟ ହେଉଛି ଅର୍ଡିନାଲ ନମ୍ବର। ଅର୍ଡିନାଲ ନମ୍ବର ଆଗ ରୁହେ, ଅର୍ଡିନାଲ ନମ୍ବର ଆଗ ରୁହେ, ତାପରେ ରହିବ କାର୍ଡିନାଲ ନମ୍ବର। ବୁଝିହେଲା? କାର୍ଡିନାଲ ନମ୍ବର ହେଉଛି 1, 2, 3, 4 ଏଗୁଡ଼ା ସବୁ। ତେଣୁ ଆମେ ଆଗ ଲଗେଇବା ଫାଷ୍ଟ, ସେକେଣ୍ଡ, ଥାର୍ଡ ଏମିତି କିଛି ରଖିବା, ତାପରେ କାର୍ଡିନାଲ ନମ୍ବର 1, 2, 3, 4 ଏମିତି ରଖିବା। ତେଣୁ ଏଇଠି ଟିକେ ୟାଙ୍କର କ୍ରମ ଓଲଟା ପୋଲଟା ହେବ। ତେଣୁ ଅପସନ୍ ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 44 ନମ୍ବର ପ୍ରଶ୍ନ ପଚାରିଛି, select the appropriate meaning of the given idiom. ଇଡିୟମଟି ଦେଖିପାରୁଛ? ଅପସନ୍ ସବୁ ଦେଖ, ଚୁଜ୍ କର। କରିନେଲ? ଟୁ ବେଲ୍ ଦ କ୍ୟାଟ୍ ଜାଣିପାରୁଥିବ, ସହଜ ପ୍ରଶ୍ନ। ବିଲେଇ ବେକରେ ଘଣ୍ଟି ବାନ୍ଧିବ ଶୁଣିଥିବ। ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ମାନେ ରିସ୍କ ନବ କିଏ? ରିସ୍କକୁ ଫେସ୍ କରିବ କିଏ? ଅପସନ୍ ଏ ପ୍ରଶ୍ନ ଠିକ ଉତ୍ତର। କନଫ୍ଲିକ୍ଟ ଦ୍ୱନ୍ଦ୍ୱ ନୁହେଁ, ବନ୍ଧୁତା କରିବା ନୁହେଁ କି ଶତ୍ରୁକୁ ଫେସ୍ କରିବା ନୁହେଁ, ରିସ୍କକୁ ଫେସ୍ କରିବା ନାଇଁ। ଦେଖିବା ଏଇ ପ୍ରଶ୍ନଟି, କମ୍ପ୍ଲିଟ୍ ଦ ପ୍ରୋଭର୍ବ। ପ୍ରୋଭର୍ବ ପ୍ରଶ୍ନ ଆସୁଛି ଏମିତି ପ୍ରଶ୍ନ, when in dash do as the dash do. ଶୁଣିଥିବ, ଯେ ଦେଶେ ଯାଇ ସେ ଫଳ ଖାଇ। ତାର ଇଂଲିଶ ହେଉଛି when in dash do as the dash do. ଏଠି ପ୍ୟାରିସ୍ ଫ୍ରେଞ୍ଚ, ରୋମ୍ ରୋମାନ୍ସ ନା ଗ୍ରୀସ୍ ଗ୍ରୀକ୍ସ ନା ଲଣ୍ଡନ ବ୍ରିଟିଶ କରିବ? କରିବ ତ ଅପସନ୍ ବି ହିଁ କରିବ। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ଠିକ୍ କରିଛ। When in Rome, ଯେତେବେଳେ ତୁମେ ରୋମ୍ରେ ଅଛ, do as the Romans do. Roman ମାନେ ଯେମିତି କରନ୍ତି ସେମିତି କର। ମାନେ ଯେଉଁ ଦେଶରେ ଅଛ ସେମିତି ହିଁ କର, ତାର ରୀତି ନୀତି ମାନ ଚଳ। ମାନେ ଯେ ଦେଶେ ଯାଇ ସେ ଫଳ ଖାଇ। ଆଉ ଗୋଟେ ଶୁଣିଥିବ, Rome was not built in a day. ତେଣୁ ରୋମ୍ ହବ ନାଇଁ। ଦେଖିବା 46 ନମ୍ବର ପ୍ରଶ୍ନ ପଚାରିଛି, ୱାନ୍ ୱାର୍ଡ ସବଷ୍ଟିଚ୍ୟୁଟ୍ କାହାର? ଏଇ ଗ୍ରୁପ ଅଫ ୱାର୍ଡ ଯୋଉ ଦେଇଛି, an animal that can live in water as well as on land. Option ସବୁ ଦେଖ, ଚୁଜ୍ କରିନିଅ।
ଏ ପ୍ରଶ୍ନର ଠିକ ଉତ୍ତର ସେଇମାନେ କରିପାରିଥିବେ ନିଶ୍ଚୟ, ଯେଉଁମାନେ ଆମେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର ଗୋଟେ ଭିଡ଼ିଓ କରିଥିଲେ, ତୁମମାନଙ୍କ ପାଇଁ କରିଥିଲି। ଯିଏ ଦେଖିଥିବ ସେ ନିଶ୍ଚୟ କରିଥିବ। ଯେଉଁ ଆନିମଲ ପାଣିରେ ଆଉ ମାନେ ଜଳରେ ଆଉ ସ୍ଥଳରେ, ଲ୍ୟାଣ୍ଡରେ ରହିପାରେ, ତାକୁ କହିବା କ'ଣ? ଉଭୟଚର, ମାନେ ଆମ୍ଫିବିଆନ୍। ହର୍ବିଭୋର ମାନେ କ'ଣ? ଶାକାହାରୀ। ମାମାଲ ମାନେ କ'ଣ? ସ୍ତନ୍ୟପାୟୀ। ଆଉ କାର୍ନିଭୋର ମାନେ ମାଂସାଶୀ। ଉତ୍ତର ହବ ଅପସନ୍ ଡି, ଯେଉଁମାନେ କରିଛ ଠିକ୍। ଦେଖିବା 47 ନମ୍ବର ପ୍ରଶ୍ନ। ଆରେଞ୍ଜ କରିବାକୁ କହୁଛି, ଗୋଟେ କରେକ୍ଟ ସେଣ୍ଟେନ୍ସ ଯେମିତି ହବ। ଏଇ PQRS ପାର୍ଟକୁ କାହା ପରେ କାହାକୁ ସଜେଇବା। ଭିଡ଼ିଓ ପଜ୍ କରି ନେଇ କରିବା ପାଇଁ ଚେଷ୍ଟା କର। ଅପସନ୍ ଏ ନା ବି ନା ସି ନା ଡି, ଏ ପ୍ରଶ୍ନ ଠିକ୍ ଉତ୍ତର ଚୁଜ୍ କର। ଦେଖ, ଆମେ କରିବା କେମିତି? ଆମେ କରିବା, ଆମେ କ'ଣ ୱିଲ୍ରେ ଆରମ୍ଭ କରିବା, ଭର୍ବ ଆରମ୍ଭ କରିବା? କାହିଁକି ଏଠି ତ କୋଉଠି ପ୍ରଶ୍ନବାଚକ ଚିହ୍ନ ନାହିଁ। ପ୍ରଶ୍ନବାଚକ ବାକ୍ୟ ହେଇଥିଲେ ଆମେ ଭର୍ବରେ ଆରମ୍ଭ କରନ୍ତି। ତେଣୁ ପିରେ ତ ଆରମ୍ଭ ହେବନି, ମାନେ ଅପସନ୍ ବି ତ ନୁହେଁ। ତେଣୁ ଏସ୍ରେ ଆରମ୍ଭ କରିବା। Change of centre, centre change କରିବା କଥା ପ୍ରଥମରୁ ଲେଖିବା ନା କ'ଣ କରିବା? ନାହିଁ, କ୍ୟୁରେ ଆରମ୍ଭ କରିବା। କ୍ୟାଣ୍ଡିଡେଟ୍ should note, କ'ଣ ନୋଟ୍ କରିବେ? That no request for change of centre will normally be granted. Candidate ମାନେ ମନେ ରଖିବା କଥା, ନୋଟ୍ କରି ରଖିବା କଥା ଯେ ସେଣ୍ଟର ଚେଞ୍ଜ ପାଇଁ ଯେଉଁ ରିକ୍ୱେଷ୍ଟ କରିବାକୁ ଯଦି କରାନ୍ତି ସେମାନେ, ତାହେଲେ ତାକୁ ଗ୍ରାଣ୍ଟ କରାଯିବ ନାହିଁ। ସାଧାରଣତଃ ଗ୍ରାଣ୍ଟ କରାଯାଏ ନାହିଁ, କରାଯିବ ନାହିଁ ଏଇଆ। ତେଣୁ କ୍ୟୁରେ ଆରମ୍ଭ ହେବ, ତାପରେ ଆର୍, ତାପରେ ଏସ୍, QRS। କୋଉ ଅପସନରେ ଅଛି? ଅପସନ୍ ଡିରେ ଅଛି ନା? ତେଣୁ ଉତ୍ତର ହେଲା ଅପସନ୍ ଡି। ଦେଖିବା 48 ନମ୍ବର ପ୍ରଶ୍ନ। Select the most appropriate direct speech. ଏହାର ଡାଇରେକ୍ଟ ସ୍ପିଚ୍ କ'ଣ ହବ? ବାକ୍ୟଟି ଇନଡାଇରେକ୍ଟ ସ୍ପିଚ୍ରେ ଦେଇଛି, ପଢ଼ ଆଉ ଅପସନ୍ ରୁ ଚୁଜ୍ କର ଠିକ୍ ଉତ୍ତର କ'ଣ। He told his mother, ଟୋଲ୍ଡଟାକୁ ସବୁ ଅପସନରେ କରିଛି, ସେଡ୍ ଟୁ ନାଇଁ। ତାହେଲେ that he had taken a shower early morning କ'ଣ ହବ? କୋଉ ଅପସନଟା କରିଛ? ଦେଖ, ଯଦି ଡାଇରେକ୍ଟ ସ୍ପିଚ୍ରେ will ଥାନ୍ତା, ଯେହେତୁ ରିପୋର୍ଟିଂ ଭର୍ବ ସେଡ୍, ତେଣୁ ତାକୁ ଆମେ କରିଥାନ୍ତେ ଉଡ୍। ତେଣୁ ଏଠି ତ ଉଡ୍ ନାହିଁ, ତେଣୁ ଏ ଅପସନ୍ ନୁହେଁ, ଏ ଅପସନ୍ ମଧ୍ୟ ନୁହେଁ। ତେଣୁ କହ, ଏଇ ଯେଉଁ ଅପସନରେ ଟେକ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତାକୁ ଇନଡାଇରେକ୍ଟ ସ୍ପିଚ୍ କରିଥିଲେ ଆମେ କରିଥାନ୍ତେ ପାଷ୍ଟ ସିମ୍ପଲ୍ କରିଥାନ୍ତେ, ଅନୁରୂପ ପାଷ୍ଟ କରିଥାନ୍ତେ, ଟେକ୍ଟା ଟୁକ୍ ହେଇଥାନ୍ତା। ଏଠି ତ ନାହିଁ, ସେୟା ହାଡ୍ ଟେକେନ୍ ଅଛି, ତେଣୁ ନିଶ୍ଚୟ ଥିବ ଟୁକ୍। ମାନେ ସିମ୍ପଲ୍ ପାଷ୍ଟ ଥିଲା, ସେଟା ହେଇଯିବ ପାଷ୍ଟ ପରଫେକ୍ଟ। ତେଣୁ ହାଡ୍ ଟେକେନ୍ ହେଇଛି ମାନେ ଏଠି ନିଶ୍ଚୟ ହେବ ଅପସନ୍ ବି ଏ ପ୍ରଶ୍ନ ଠିକ୍ ଉତ୍ତର। ଦେଖିବା 49 ନମ୍ବର ପ୍ରଶ୍ନ କହୁଛି, which of the following sentence is in passive voice? ଏଥିମଧ୍ୟରୁ ପାସିଭ୍ ଭଏସ୍ରେ କୋଉ ବାକ୍ୟଟା ଅଛି? ପଢ଼ିନେଲ ବାକ୍ୟ ସବୁ, ତାହେଲେ ଚୁଜ୍ କର। ଦେଖ, ଯେଉଁମାନେ ଅପସନ୍ ସି ଚୁଜ୍ କରିଛ ସେମାନେ ଠିକ୍ କରିଛ। He was assisted by a group of students. By ଅଛି ନା, ମାନେ ଦଳେ ପିଲା ତାକୁ ସାହାଯ୍ୟ କଲେ, ମାନେ he was assisted, ତାକୁ ସାହାଯ୍ୟ କରାଗଲା ଦଳେ ପିଲାଙ୍କ ଦ୍ୱାରା। ଏମିତି ଟିକେ ବଙ୍କେଇକି କହିଛି। ପାସିଭ୍ ଭଏସ୍ରେ ବାକ୍ୟଟି ଅଛି, ଏଇଟା କର୍ମବାଚ୍ୟର ବାକ୍ୟ। ଅପସନ୍ ସି ଠିକ୍ ଉତ୍ତର। ଦେଖିବା 50 ନମ୍ବର ପ୍ରଶ୍ନ ପଚାରିଛି, choose the option in which voice in the given sentence has been correctly change. Voice change କରିବାକୁ ଦେଇଛି। ବାକ୍ୟଟି ଦେଖୁଛ, ପଢ଼ିନିଅ ଆଉ ଠିକ୍ ଉତ୍ତର କ'ଣ ହବ ଏ ଅପସନ୍ ମଧ୍ୟରୁ ଚୁଜ୍ କର। We can gain nothing without efforts. ଏଠି ମୋଡାଲ, ତାପରେ V1। କହିଛି ତୁମକୁ ଭଏସ୍ ଚେଞ୍ଜର ଭିଡ଼ିଓରେ, ମୋଡାଲ ଆଉ V1 ଥିଲେ ଆମେ ପାସିଭ୍ ଭଏସ୍ କଲାବେଳେ ଆମେ ସେଇ ମୋଡାଲ ପରେ ବି ଲଗେଇବା, ସେଇ ମୋଡାଲ ରଖିବା। ମାନେ can modal ଅଛି ମାନେ can ହିଁ ରହିବ, ଉଡ୍ ନୁହେଁ କି will ନୁହେଁ। ତାପରେ ବି ଲଗେଇବା ଆଉ ଏଇ ଭର୍ବର ଥାର୍ଡ ଫର୍ମ କରିବା, ଗେନ୍ଡ କରିବା। ନଥିଙ୍ଗ can be ଗେନ୍ଡ, ଏଠି ବି ଅଛି ନଥିଙ୍ଗ can be ଗେନ୍ଡ। ତାପରେ ଏଠି ଅଛି ୱିଦାଉଟ୍ ଏଫର୍ଟସ୍, ଏଠି ଅଛି ବାଇ we without efforts. By ହେଲା ଗୋଟେ ପ୍ରିପୋଜିସନ୍, ତାପରେ ପ୍ରୋନାଉନର ଅବଜେକ୍ଟିଭ କେସ୍ ଲାଗିବା କଥା। ଏଇଟା ନୋମିନେଟିଭ କେସ୍ ବା ସବଜେକ୍ଟିଭ କେସ୍, we ଲାଗିବା କଥା ନୁହେଁ। ଅସ୍ ହେଇଥିଲେ କେଜାଣି ଠିକ୍ ହେଇଥାନ୍ତା। ତେଣୁ ଉତ୍ତର ହବ ଆମର ଅପସନ୍ ଏ, ବାଇ we ନୁହେଁ। ଏଇଠି ଭୁଲ ହେଇଗଲା। ଦେଖିବା 51 ନମ୍ବର ପ୍ରଶ୍ନ କହୁଛି, fill in the blanks with the appropriate articles. Article ଲଗେଇବା, an, the, a, the, the an, the a. ବାକିଟି ପଢ଼। The workers were assured that dash. ଆଗକୁ ପଢ଼ି ଚାଲ, ମୁଁ ଜମା ପଢ଼ିବିନି। କାହିଁ ପଢ଼ିବିନି, ମୁଁ ପଛରେ କହିବି। କରିନେଲ। ଏଇଠି ଦେଖ, ଏଇ ଉଚ୍ଚାରଣ ଦେଖ, ୟୁନାନିମସ୍, you ମାନେ ୟ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ, ତେଣୁ ଆନ୍ ତ କଦାପି ଲାଗିବ ନାହିଁ। ଅପସନ୍ ଗୋଟେ କଟିଗଲା। ଏଠି ବି ୟୁନିୟନ ଇଲେକ୍ସନ, ଇଏ ବି you, ମାନେ ଏଠି ମଧ୍ୟ ଆନ୍ ଲାଗିବନି। ଆଉ ସେକେଣ୍ଡ ବ୍ଲାଙ୍କ ପାଇଁ କୋଉଠି ବି ଆନ୍ ଅଛି କି? ହଁ, ଏଇଠି ଅଛି, ଏଇଟା ବି ହବନି। ଦୁଇଟା ଅପସନ୍ କଟିଗଲା। ଏବେ ଭାବ, ଏ ଦି ନା the a? Unanimous vote will be the only deciding factor in dash union election in July. ଜୁଲାଇରେ ଯେଉଁ ୟୁନିୟନ ଇଲେକ୍ସନ ହବ, ତାମାନେ ଗୋଟେ ସ୍ପେସିଫିକ ଇଲେକ୍ସନ କଥା କହିଛି, ନିର୍ଦ୍ଦିଷ୍ଟ ଇଲେକ୍ସନ କଥା କହିଛି, ପର୍ଟିକୁଲାର ଇଲେକ୍ସନ କଥା କହିଛି। ତେଣୁ ଆମେ ଏଠି ଡେଫିନାଇଟ୍ ଆର୍ଟିକଲ ଦି ଲଗେଇବା। ତେଣୁ ଅପସନ୍ ବି ହବ ଏ ପ୍ରଶ୍ନର ଠିକ ଉତ୍ତର, ଅପସନ୍ ଡି ନୁହେଁ। ଏ ଲାଗିବନି ଏଇ ସେକେଣ୍ଡ ବ୍ଲାଙ୍କରେ।
ତାହେଲେ ଏଠି ଲାଗିବ କ'ଣ? A unanimous vote will be the only deciding factor in the union election in July. ଦେଖିବା 52 ନମ୍ବର ପ୍ରଶ୍ନ। ଆଣ୍ଟୋନିମ୍ ପଚାରିଛି କାହାର? ମୋରୋଜର। କରିବା ପାଇଁ ଚେଷ୍ଟା କର, କରିନେଲ। ଉତ୍ତର ହେଉଛି, ଆଣ୍ଟୋନିମ୍ ପଚାରିଛି ମାନେ ବିପରୀତ ପଚାରିଛି, ମାନେ ମୋରୋଜ ମାନେ ବିଷର୍ଣ୍ଣ, ତାର ସିନୋନିମ୍ ହେଲା ଗ୍ଲୁମି, ଆଉ ତାର ଆଣ୍ଟୋନିମ୍ ହବ ଅପସନ୍ ଏ, ଚିୟରଫୁଲ। ସିକ୍ ନୁହେଁ, ସିକ୍ ତୁମେ ଜାଣିଥିବ ଅସୁସ୍ଥ, ଟେଷ୍ଟଲେସ୍ ସ୍ୱାଦହୀନ, ଏଗୁଡ଼ା ନୁହେଁ। ମୋରୋଜ ମାନେ ଗ୍ଲୁମି, ଗ୍ଲୁମି ମାନେ ବିଷର୍ଣ୍ଣ, ବିଷର୍ଣ୍ଣ ବିପରୀତ ହବ ଚିୟରଫୁଲ ବା ଆନନ୍ଦିତ। ଦେଖିବା 53 ନମ୍ବର ପ୍ରଶ୍ନ। ଏଠି ପଚାରିଛି ସିନୋନିମ୍ କାହାର? ରିଜଲ୍ୟୁସନର। ଅପସନ୍ ଦେଖ, ଚୁଜ୍ କର। ତୁମେ ଜାଣିଥିବ ନ୍ୟୁ ଇୟର ବେଳେ ଲୋକମାନେ ରିଜଲ୍ୟୁସନ ନିଅନ୍ତି ଯେ ମୁଁ ଏଇଟା କରିବି, ଏଇଟା କରିବିନି, 5 କିଲୋମିଟର ଚାଲିବି, ଏମିତି ସବୁ ଡିସିସନ୍ ନିଅନ୍ତି ନା। ତେଣୁ ରିଜଲ୍ୟୁସନର ସିନୋନିମ୍ ହବ ଡିସିସନ୍, ହେଜିଟେସନ୍ ନୁହେଁ। ହେଜିଟେସନ୍ ମାନେ କ'ଣ? ହେଜିଟେଟ୍ କରିବା, ଯୋଉ ଦ୍ୱିଧାବୋଧ କରିବା। ଇମ୍ପ୍ରେସନ୍ ମାନେ କ'ଣ? ଧାରଣା। ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ ନାଇଁ। ପରମିସନ୍, ଏଟା କିଛି ନୁହେଁ। ଉତ୍ତର ହେଲା ଅପସନ୍ ବି। ଦେଖିବା 54 ନମ୍ବର ପ୍ରଶ୍ନ। ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଏମିତି ପ୍ରଶ୍ନ ଆସୁଛି। ଓଡ଼ିଆରେ ବାକ୍ୟଟି ଦେଇଛି, ଚିତ୍ରଟି ସମସ୍ତଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। କ'ଣ ହବ ଆର ଇଂଲିଶରେ ଟ୍ରାନ୍ସଲେସନ୍ କଲେ? ଭିଡ଼ିଓ ପଜ୍ କରିନେଇ ଚୁଜ୍ କର। ପ୍ରଶଂସିତ ହୋଇଥିଲା ମାନେ ପାସିଭ ଭଏସର ବାକ୍ୟ ନାହିଁ? ତାହେଲେ ହୋଇଥିଲା ପାଷ୍ଟ ଟେନ୍ସ, ତାହେଲେ is ତ ଲାଗିବନି, ଇଜ୍ଟା ପ୍ରେଜେଣ୍ଟ ଟେନ୍ସ। ଦେଖିଲ, ଏଇଟା ଦେଖିକି ଜାଣିପାରୁଥିବ ଏଇଟା ପାସିଭ ଭଏସର ବାକ୍ୟ। ପାସିଭ ଭଏସ ବାକ୍ୟରେ ଆମେ ଦ ପିକ୍ଚର ହାଇଲି ଆଡମାୟାର୍ଡ ହବ କି ନା ୱାଜ୍ ହାଇଲି ଆଡମାୟାର୍ଡ ହବ? ଆମ ହବ "The picture was highly admired." Was ବା ୱେୟାର ସହିତ V3 ଆମେ ଲଗେଇଥାଏ ଯେତେବେଳେ ପାଷ୍ଟ ସିମ୍ପଲର ବାକ୍ୟକୁ ଆମେ ପାସିଭ ଭଏସ କରିଥାଏ। ଆକ୍ଟିଭ ଭଏସର ବାକ୍ୟଟି ହେଇଥିବ "Everyone admired the picture highly." ତାକୁ ପାସିଭ ଭଏସ କଲେ ହବ "The picture was highly admired by everyone." ସମସ୍ତଙ୍କ ଦ୍ୱାରା, ବାଇ ଏଭ୍ରିୱାନ୍। ତେଣୁ ଉତ୍ତର ହବ ଅପସନ୍ ବି। ଯେଉଁମାନେ କରିଥିଲ, ଠିକ୍ ଚିହ୍ନଟି ମାର। ଦେଖିବା 55 ନମ୍ବର ପ୍ରଶ୍ନ ଦେଇଛି, ମଧୁ ତାଙ୍କ ବାପା ମାଙ୍କର ଏକମାତ୍ର ଝିଅ। ଟ୍ରାନ୍ସଲେସନ କଲେ କ'ଣ ହବ? ଅପସନ୍ ଏଲିମିନେଟ୍ କରିପାରିବ ତୁମେ, ଏଠି ସ୍କୋପ୍ ଅଛି, କରିନିଅ। ଆଉ ଠିକ୍ ଉତ୍ତର ପାଖରେ ପହଞ୍ଚ। ଦେଖ, ଏଇ ଯୋଉ ବାକ୍ୟଟା ପ୍ରଶ୍ନବାଚକ ବାକ୍ୟ ନୁହେଁ, ତେଣୁ ଏ ଦୁଇଟା ଉତ୍ତର ଆମର ଠିକ୍ ନୁହେଁ। ଏବେ ଦେଖ, ତାଙ୍କ ବାପା ମାଙ୍କର, ବାପା ମାଙ୍କର ମାନେ କ'ଣ? ବାପା ମା ମାନେ ପିତାମାତା, ପିତାମାତା ମାନେ ପ୍ୟାରେଣ୍ଟସ୍, ତାଙ୍କର ମାନେ ଆପୋଷ୍ଟ୍ରୋଫିସ୍ ଲଗେଇବା। କିନ୍ତୁ ପ୍ୟାରେଣ୍ଟସ୍ ଯୋଉ ଶବ୍ଦ, ତାର ଶେଷକୁ ଅଛି ଆମର ଏସ୍। ଶେଷକୁ ଏସ୍ ଅଛି ମାନେ ଆମେ ଆପୋଷ୍ଟ୍ରୋଫିସ୍ ଲଗେଇବାନି, କେବଳ ଆପୋଷ୍ଟ୍ରୋଫ ଲଗେଇବା। ତେଣୁ ଏଇଟା ହବନି, ଏଇଟା ହିଁ ଆମର ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଗୋଟେ ପ୍ୟାସେଜ ଦେଇଛି, ପଢିବାକୁ କହିଛି, ଆଉ 56ରୁ 60 ଯାଏଁ କୋଶ୍ଚିନ୍ ସବୁ କରିବାକୁ କହିଛି। ମୁଁ କହିଛି, ପ୍ୟାସେଜ ଥିଲେ ତୁମେ କ'ଣ କରିବ? ତୁମେ ଆଗ କୋଶ୍ଚିନ୍ ଦେଖିବ। ଦେଖିବା question, "What is true about economic development?" Option ସବୁ ପଢ଼ ଆଉ ଚୁଜ୍ କରିବା ପାଇଁ ଚେଷ୍ଟା କର। ଯଦି ଦରକାର ପଡ଼ୁଛି, ଏ ପ୍ୟାସେଜଟାକୁ ଆଉ ଥରେ ଦେଖ ଟିକେ। ଦରକାର ତ ନିଶ୍ଚୟ ପଡ଼ିବ, କାହିଁକିନା ଆମେ କୋଶ୍ଚିନ୍ ଆଗ ଦେଖୁଛେ ନା। ଇକୋନୋମିକ୍ ଡେଭଲପମେଣ୍ଟ ବିଷୟରେ କୋଉଟା ଠିକ୍? ଦେଖ, ଏଠି ଟିକେ ଟିକେ ପଢ଼। ଦେଖ, ଏଇଠି କ'ଣ ହବ? ଏଇ ଯୋଉ କହିଲା "It has a staggered influence." Staggered ମାନେ ଧୀରେ ଧୀରେ, ଇନଫ୍ଲୁଏନ୍ସ ପଡ଼େ, ପ୍ରଭାବ ପଡ଼େ, on environmental quality. Economic development ମାନେ ଅର୍ଥନୈତିକ ପ୍ରଗତିର ପ୍ରଭାବ ଆସ୍ତେ ଆସ୍ତେ ପଡ଼େ, ଧୀରେ ଧୀରେ ପଡ଼େ, ପର୍ଯ୍ୟାୟକ୍ରମେ ପଡ଼େ ଏନଭିରନମେଣ୍ଟାଲ କ୍ୱାଲିଟି ଉପରେ। ଏଠି ଦେଲା "Manufacturing and other activities don't influence the economic development at all." ଦେଖିଲ, ଏଇଠି ଗୋଟେ ଦେଇଥିଲା, ମୁଁ ଦେଖୁଥିଲି, ମ୍ୟାନୁଫ୍ୟାକ୍ଚରିଂ କଥା କହିଥିଲା। "Manufacturing led economic growth often increases air pollution." ତାହେଲେ ଏଠି କ'ଣ ଦେଇଥିଲା? "Manufacturing and other activity don't influence the economic development at all." ଏଠି ପଲ୍ୟୁସନ୍ କଥା କହିଛି ନାଇଁ? ଦେଖ, ତୁମେ ଏମିତି ଭାବି ବି ପାରିବ, ଏଠି କୋଉଠି ଲେଖିଥିବ ଇକୋନୋମିକ ପ୍ରସ୍ପରିଟି, ଏନଭିରନମେଣ୍ଟାଲ କ୍ୱାଲିଟି, ଏସବୁ ଦେଇଛି। ଦେଖ, ଏଇଠି ହବ, ତୁମେ ଭାବି ବି ପାରିବ ଯେ ମାନୁଫ୍ୟାକ୍ଚରିଂ ଆଣ୍ଡ ଅଦର ଆକ୍ଟିଭିଟିଜ ଯଦି ହଉଛି, ତାହେଲେ ଇକୋନୋମିକ ଡେଭଲପମେଣ୍ଟ ତ ନିଶ୍ଚୟ ହବ ନା? ନା ହବନି? ହବ। ତେଣୁ do not ଦେଇଛି, ଏଇଟା ନୁହେଁ। "It is not associated with people's lifestyle changes." Economic development ହେଲେ ଲାଇଫଷ୍ଟାଇଲ ତ ଚେଞ୍ଜ ହବ ହିଁ ହବ। ଦେଖ, ୟା ଭିତରେ କୋଉଠି ଲେଖା ହେଇଥିବ ଲାଇଫଷ୍ଟାଇଲ ଚେଞ୍ଜ ହୁଏ ବୋଲି। ଏଇଠି ଲେଖିବା, ଦେଖ, "As people achieve a higher standard of living." ତାହେଲେ ଇକୋନୋମିକ ଡେଭଲପମେଣ୍ଟ ଯୋଗୁଁ ଆମର କ'ଣ ହୋଇଥାଏ? ଆମର ହୋଇଥାଏ ଲାଇଫଷ୍ଟାଇଲ ଚେଞ୍ଜ ହେଇଥାଏ। ତେଣୁ ଏଠି ଦେଲା not associated, ତେଣୁ ଭୁଲ। "It has no effect on environmental quality." Economic development ହେଲେ ଏନଭିରନମେଣ୍ଟାଲ କ୍ୱାଲିଟି ଉପରେ କିଛି ଇଫେକ୍ଟ ନାହିଁ। ଦେଖିଲ, ଏଇଠି ଲେଖିଛି, ଏଠି ଲେଖିଲା "The choices that maximize economic prosperity also maximize environment quality." ତାହେଲେ ଇକୋନୋମିକ୍ ପ୍ରୋସ୍ପେରିଟି ମାନେ ଇକୋନୋମିକ୍ ଡେଭଲପମେଣ୍ଟ ଆଉ ଏନଭିରନମେଣ୍ଟ କ୍ୱାଲିଟି ମଧ୍ୟରେ ଅଛି ରିଲେସନ୍। ଏଠି ଯେଉଁ ପୁରା ନୋ ଇଫେକ୍ଟ ଲେଖିଦେଲା, ଏଇଟା ଭୁଲ। ତେଣୁ ଉତ୍ତର ହେଲା ଅପସନ୍ ଏ। ଯେଉଁମାନେ କରିଛ, ଠିକ୍ କରିଛ। ଦେଖିବା 57 ନମ୍ବର ପ୍ରଶ୍ନ ପଚାରିଛି, which among the following is not a synonym କାହାର of the word composition as used in the passage? ଦେଖିବା ପ୍ୟାସେଜରେ କୋଉଠି କମ୍ପୋଜିସନ୍ ଅଛି ଟିକେ ଦେଖ। ଦେଖ, ଏଇ ଲାଷ୍ଟକୁ ଅଛି composition. With improved standard of living, not only does the scale of consumption change, but also the composition of what they consume changes and could offset environmental degradation. ଏଇଠି ଅଛି କମ୍ପୋଜିସନ୍। କମ୍ପୋଜିସନର ସିନୋନିମ୍ କ'ଣ ହେବ ନାହିଁ? ଦେଖିଲ, ତମେ ଜାଣିଥିବ, କରିପାରିବ। ଏଥିରେ ଗୋଟେ ୱାର୍ଡ ଅଛି କୋନୁଣ୍ଡ୍ରମ୍, ଯାହାର ଅର୍ଥ ହେଲା ଗୋଟେ ଇଣ୍ଟ୍ରିକେଟ୍ ବା ଡିଫିକଲ୍ଟ ପ୍ରୋବ୍ଲେମ୍। ତେଣୁ ଏଇଟା ହିଁ ସିନୋନିମ୍ ନୁହେଁ। ଅପସନ୍ ସି ହେଲା ଏ ପ୍ରଶ୍ନ ଠିକ୍ ଉତ୍ତର। କଙ୍କର୍ଡ କୁହ, କନକୋକ୍ସନ୍ କୁହ, କନସୋନାନ୍ସ କୁହ, ଏସବୁ ସିନୋନିମ୍ ହେଇପାରିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ପଚାରିଛି, with improved standard of living, which among the following does not change? Option ଅଛି scale of consumption, technological inputs, environmental degradation ଆଉ କମ୍ପୋଜିସନ୍ ଅଫ୍ କନଜମ୍ପସନ୍। ଦେଖିବା ପ୍ୟାସେଜକୁ। ପ୍ୟାସେଜକୁ ଦେଖ, ଏଇ ଯୋଉ ଭି ପଏଣ୍ଟଟା ଦେଇଛି ଏଠି ଦେଖ, with improved standard of living, not only does the scale of consumption change, scale of consumption B change ହୁଏ, but also the composition of what they consume changes and could offset environmental degradation. ତାହେଲେ କନଜମ୍ପସନ୍ ଚେଞ୍ଜ ହୁଏ, କମ୍ପୋଜିସନ୍ ବି ଚେଞ୍ଜ ହୁଏ, ମାନେ ଯାହା କନଜ୍ୟୁମ୍ ସେମାନେ କରନ୍ତି, ଆଉ ଏନଭିରନମେଣ୍ଟାଲ ଡିଗ୍ରେଡେସନ୍ ବି ବାଧା ପାଏ। ତେଣୁ ଏଇଟା ବି ଚେଞ୍ଜ ହୁଏ। ତେଣୁ ଉତ୍ତର ହବ ଆମର କ'ଣ? ଉତ୍ତର ହବ ଅପସନ୍ ବି, ଟେକ୍ନୋଲୋଜିକାଲ ଇନପୁଟ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇ ଦେଖ, କହିଛି କୋଉ ଷ୍ଟେଟମେଣ୍ଟଟା false about improved standard of living? ଦେଖିଲ, improved standard of living does not harm the environment. ଦେଖିଲା, improved standard of living provides improved technologies ଆଉ improved standard of living is a cause of environmental degradation. ଏଠି କହିଲା, improved standard of living changes the pattern of consumption. ଏଇଟା ତ ଠିକ୍, ଏବେ ଏବେ ପଢ଼ିଛେ। ଆଉ improved standard of living is a cause of environmental degradation ନା, ଏନଭିରନମେଣ୍ଟାଲ ଡିଗ୍ରେଡେସନକୁ ହ୍ୟାମ୍ପର କରିଥାଏ, ବାଧା ଦେଇଥାଏ। ତେଣୁ ଉତ୍ତର ହବ ଏଇଟା। ଏଇ ଷ୍ଟେଟମେଣ୍ଟଟା ଫଲ୍ସ ଅଛି। ଦେଖିବା ଏଇ ପ୍ୟାସେଜର ଲାଷ୍ଟ ପ୍ରଶ୍ନ। ପୁଣି ପଚାରିଛି କୋଉ ଷ୍ଟେଟମେଣ୍ଟଟା false about cleaner environment? An emphasis is laid upon generation of energy. People are eager to sacrifice their essential needs. People show willingness to spend on environmental well-being. Economic progress linked with the environment. ଦେଖିଲ ପ୍ୟାସେଜକୁ। ପ୍ୟାସେଜ ଭିତରେ ଦେଖ ଦେଇଛି, ଏଇଠି ଗୋଟେ ଦେଇଛି, for example, using cleaner ways to generate energy like solar power also strengthens people's willingness to forgo a part of their income to achieve a cleaner environment. ବୁଝିପାରୁଛ ନା ନାହିଁ? ତାପରେ ଦେଖ ଲେଖିଛି, as people achieve a higher standard of living, they can prioritize the environment without sacrificing their basic needs. ନିଜର ମୌଳିକ ଆବଶ୍ୟକତାକୁ ସାକ୍ରିଫାଇସ୍ ନ କରିକି ସେମାନେ ଏନଭିରନମେଣ୍ଟକୁ ପ୍ରାୟୋରିଟାଇଜ ଦେଇଥାନ୍ତି, ପ୍ରାୟୋରିଟି ଦେଇଥାନ୍ତି। ତେଣୁ ଉତ୍ତର ହବ ଏଇଠି ଯୋଉ ଦେଇଛି eager to sacrifice their essential needs, ଏଇ ଷ୍ଟେଟମେଣ୍ଟଟା ଭୁଲ ଅଛି। ସେମାନେ ସାକ୍ରିଫାଇସ୍ କରିନଥାନ୍ତି ନିଜର ଏସେନ୍ସିଆଲ ବା ବେସିକ୍ ନିଡ୍ସକୁ। ଦେଖିବା, ଏବେ ଆସିଗଲା ମ୍ୟାଥର 20ଟି ପ୍ରଶ୍ନ। ପ୍ରଶ୍ନଟି ପଢ଼, ସିମ୍ପଲ ଇଣ୍ଟରେଷ୍ଟର କଥା, କମ୍ପାଉଣ୍ଡ ଇଣ୍ଟରେଷ୍ଟର କଥା ପଢ଼ ଆଉ କରିବା ପାଇଁ ଚେଷ୍ଟା କର। ଦେଇଛି 3 ବର୍ଷରେ 5% ଇଣ୍ଟରେଷ୍ଟରେ ସୁଧ ହେଉଛି କେତେ? 1200 ଟଙ୍କା। ତାହେଲେ ବର୍ଷକୁ କେତେ ପଡ଼ିଲା? ତିନି ହରିନେଲେ 400, 400 ଆଉ 400। ଏବେ ପଚାରିଛି same period, same rate of ଇଣ୍ଟରେଷ୍ଟରେ, same ସମରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? ସେଇ 5% ନାଇଁ? ତାହେଲେ ଏଇ ଯେଉଁ ସୁଧ, ବର୍ଷକର ଯେଉଁ ସୁଧ, ତାର 5% ହେଇଯିବ କେତେ ଏଇଠି? 400ର 5% ହେଲା 20 ଟଙ୍କା। ପୁଣି ଏ ବର୍ଷକୁ ମଧ୍ୟ 20 ଟଙ୍କା ଦେବ। ଏବେ ଦେଖ, ଏଇ 400 ଟଙ୍କା ଏଇ ବର୍ଷକୁ 20 ଟଙ୍କା ଦେବ, ଆଉ ଏଇ ଯେଉଁ 20 ଟଙ୍କା ଏଇ ବର୍ଷକୁ ତାର 5% କେତେ? ଟଙ୍କେ ଦେବ। ତାହେଲେ ଏକ୍ସଟ୍ରା ମିଳିବ କେତେ? 20, 20 40, 20 60, 1 61 ଟଙ୍କା ଏକ୍ସଟ୍ରା ମିଳିବ, ମାନେ 1261। ଅପସନ୍ ଡି ହବ ଏ ପ୍ରଶ୍ନ ଠିକ୍ ଉତ୍ତର। ଯେଉଁମାନେ କରିଛ ବହୁତ ବଢ଼ିଆ। ଦେଖିବା ଏଇ ପ୍ରଶ୍ନଟି ପଚାରିଛି sum of following two series. ଦୁଇଟା ସିରିଜ ଦେଇଛି, ସମ୍ କେତେ ହବ କରିବା ପାଇଁ ଚେଷ୍ଟା କର। ଦେଖ, ଦୁଇଟା ସୂତ୍ର ହିଁ ପଡ଼ିବ। ସୂତ୍ର କ'ଣ? ଏଠି ଦେଖ, 8 ଜାଣିପାରୁଥିବ 2ର କ୍ୟୁବ୍, 27 3ର କ୍ୟୁବ୍, 64 କେତେର କ୍ୟୁବ୍? 4ର କ୍ୟୁବ୍, 1000 10ର କ୍ୟୁବ୍। ତାହେଲେ ଆମେ ସୂତ୍ର ପକେଇବା 1ର କ୍ୟୁବ୍ ଠାରୁ ଆରମ୍ଭ କରି 2ର କ୍ୟୁବ୍, ଏମିତି କରିକି ଏନ୍ କ୍ୟୁ ଯାଏ। ମିଶେଇଲେ କେତେ ହେବ କହିଲ? N into n plus one by tour whole square. ଆମେ ତୁମେ କହିବ 1ର କ୍ୟୁବ୍ 1 ଏଠି ନାହିଁ, ସେସବୁ ଫେଡ଼ିଦେବା। ତାହେଲେ ଏଠି 10ର କ୍ୟୁବ୍, ତାହେଲେ ସୂତ୍ର ପକେଇବା ଏନ୍ ମାନେ 10 ଇଣ୍ଟୁ 10 ପ୍ଲସ୍ 1 ମାନେ 11 ବାଇ 2 ତାର ସ୍କୋୟାର।
ଏହା ତ ଯେତିକି ହେବ ସେଥିରୁ 1 ଫେଡ଼ିଦେବା। ଏଇଠି ହେଇଗଲା 5, 11 ପଞ୍ଚା 55, ତାର ସ୍କୋୟାର କେତେ ହେବ? 55 ସ୍କୋୟାର ହେବ 5 25, 10 ଘର ଯେଉଁ 5 ଅଛି ତାକୁ ତା ପରବର୍ତ୍ତୀ ସଂଖ୍ୟା 6ରେ ଗୁଣିଲେ 30, 25 ହେଇଗଲା, ମାନେ 3025 ମାଇନସ୍ 1 ମାନେ 3024। ଏଇଟା ହେଇଗଲା 3024। ଏବେ ଦେଖ, ଏଇଟା 2 4 6 ସବୁ ଯୁଗ୍ମ ସଂଖ୍ୟା 20 ଯାଏ ମିଶିଛି। ତାମାନେ ଏଇଟା ଭାବ, ଯଦି କମନ୍ ନେଇପାରୁଛ 2, ତାହେଲେ ଏଇଟା ହେଇଯିବ 1 2 3, ଆଉ ଲାଷ୍ଟ 20ରୁ 2 କମନ୍ ନେଲେ ହେଇଯିବ 10। ଏବେ ଦେଖ, 1ରୁ 10 ଯାଏ ମିଶିଲେ ତୁମେ ଜାଣିଥିବ ସୂତ୍ର ହେଉଛି n into n plus 1 by 2, ମାନେ 10 ଇଣ୍ଟୁ 11 ବାଇ 2। 10 ଇଣ୍ଟୁ 11 ବାଇ 2, ଏଇ ଭିତରେ କେତେ ହେଇଥିଲା? 55 ହେଇଥିଲା ନା? 55 ଦୁଣେ, ଏଇଟା ହେଇଗଲା 55 ଦୁଣେ 110। ତାହେଲେ 110 ମିଶେଇ ନେବା, କେତେ ହେବ? 3134। କେଉଁ ଅପସନ୍ ଅଛି? ଅପସନ୍ ବିରେ ଅଛି ନା? ଠିକ୍ ଉତ୍ତର ଏଇଟା। ଯେଉଁମାନେ କରିଥିଲେ ବହୁତ ବଢ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଏଇ ଏହାର ଭ୍ୟାଲୁ କେତେ? ଟ୍ରିଗୋନୋମେଟ୍ରିର ପ୍ରଶ୍ନ କରିବା ପାଇଁ ଚେଷ୍ଟା କର, ଫର୍ମୁଲା ତ ନିଶ୍ଚୟ ପଡ଼ିବ, ଏମିତି କୋଶ୍ଚିନ୍ ଆସୁଛି। ଦେଖ, ଏଠି ଫର୍ମୁଲା ପଡ଼ିବ sine square theta plus cos square theta। ତୁମକୁ ଏଇଟା କସ୍ ସ୍କୋୟାର କେମିତି ହେଲା? ଦେଖ, ସାଇନ୍ 42କୁ ଆମେ କ'ଣ ଲେଖିପାରିବା? Sine 90 minus 48, sine 90 minus 48 ଲେଖିଦେବା। ଆଉ ସାଇନ୍ 90 ମାଇନସ୍ ଥିଟା, ଏଇଟା ହେଉଛି କସ୍ ଥିଟା, ମାନେ ଏଇଟା ଲେଖିପାରିବା କସ୍ ସ୍କୋୟାର, ଯେହେତୁ ସ୍କୋୟାର ଥିଲା ଲେଖିପାରିବା କସ୍ ସ୍କୋୟାର 48। ତାହେଲେ ସୂତ୍ର ପଡ଼ିଲା sine square 48 plus cos square 48। ତୁମେ ଜାଣିଥିବ sine square theta plus cos square theta ହେଲା 1 ବାଇ ଏଇଟା ହେଲା tan square 40 minus cosec square 50। ଦେଖ, ଏଇଠି ଆମେ ଲେଖିପାରିବା କ'ଣ? 40 ଜାଗାରେ ଲେଖିପାରିବା 90 ମାଇନସ୍ 50, ଟ୍ୟାନ୍ ସ୍କୋୟାର ତ ଥାଉ, tan square 90 minus 50, tan 90 minus theta ତୁମେ ଜାଣିଥିବ କଟ୍ ଥିଟା। ତାହେଲେ ଆମେ ଲେଖିପାରିବା କଟ୍ ସ୍କୋୟାର, ଏଇଟା ହେଇଯିବ କେତେ? 50, cot square 50 minus cosec square 50। ଜାଣିଛ ସୂତ୍ର, cosec square theta minus cot square theta ହେଲା 1। ଏଇଟା କିନ୍ତୁ ଓଲଟା ଦେଇଛି, ମାନେ cot square theta minus cosec square theta, ତାହେଲେ ସେଇଟା କ'ଣ ହେବ? ମାଇନସ୍ 1 ହେବ ନାଇଁ? ତାହେଲେ 1କୁ ମାଇନସ୍ 1 ଧରିଲେ ନିଶ୍ଚୟ ହେବ ଉତ୍ତର ବି ମାଇନସ୍ 1। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ଟି ଅଛି ପ୍ରଫିଟ୍ ଆଉ ଲସ୍ର। କ୍ୱେଶ୍ଚିନ୍ଟି ପଢ଼ ଆଉ ଠିକ୍ ଉତ୍ତର କ'ଣ ରହିବ ଚୁଜ୍ କର। ଦେଖ, Ismail takes an 18% profit on his goods। ତା ଜିନିଷରେ 18% ଲାଭ କରିବା ପାଇଁ ଚେଷ୍ଟା କରେ, କିନ୍ତୁ lost 35% of his goods because of a fire in his shop। ଦୋକାନରେ ନିଆଁ ଲାଗିଗଲା, 35% ମାଲ ପୋଡ଼ିଗଲା। What is Ismail's loss percentage? Loss ହେବ ବୋଲି କହିସାରିଲାଣି, କେତେ ପରସେଣ୍ଟ ଲସ୍ ହେବ ବୋଲି ପଚାରିଛି। କରିବା ପାଇଁ ଚେଷ୍ଟା କର। ଦେଖ, ମନେକର 100ଟା ଆର୍ଟିକିଲ ସେ କିଣିଥିଲା ଆଉ ପ୍ରତିଟିର କିଣା ମୂଲ୍ୟ 100 ଟଙ୍କା ହେଉ, ତାହେଲେ ଟୋଟାଲ କ୍ରୟ ମୂଲ୍ୟ କେତେ ହେଇଯିବ? ଗୁଣି ଦେଲେ ହେଇଯିବ 10,000 ନାଇଁ? ଏକରେ ଚାରିଟା ଶୂନ। ଦେଖ, ତାପରେ କ'ଣ ହେଇଛି? ଆର୍ଟିକିଲ ଯେଉଁ 100ଟା ଥିଲା ଜଳିଗଲା 35%, 100ର 35%, 35ଟି ଆର୍ଟିକିଲ ଜଳିଗଲା ପରେ ରହିଲା 65 ଆର୍ଟିକିଲ, ଯାହାକୁ ସେ ବିକିବ। କେତେ ଟଙ୍କାରେ ବିକିବ? 18% ପ୍ରଫିଟ୍ରେ ବିକିବ। 100 ଟଙ୍କାଟା ଜିନିଷକୁ ସେ 118ରେ ବିକିବ। କେତେ ଟଙ୍କା ହେବ? ଏବେ ଗୁଣି ନିଅ। ଏଇ 118କୁ 65ରେ ଗୁଣି ନେଲେ ଏଇଠି ଆମେ ଗୁଣିପାରିବା 5 ଟଙ୍କା 40, ଶୂନ ରଖିନା 4, 5 କେ 5 4 9 ନାଇଁ, 5 କେ 5, 6ରେ ଗୁଣିଲେ 6 ଅଷ୍ଟା 48, 4 ନେଲା, 6 କେ 6 4 10, 10 ହେଲେ ଶୂନ ରଖି 1 ନେଲା, 6 କେ 6 1 7। ଏବେ ହେଇଯିବ ଦେଖ 0 9 8 17, 1 ନେଲା ଯେଉଁ ସେ 5ରେ ମିଶିଗଲା, ଆସିଯିବ 6, 7 6 7 0, 7 6 7 0। ଏତିକି ଟଙ୍କାରେ ବିକିଲା। 10,000 ଟଙ୍କା ଜିନିଷକୁ 7,670 ବିକିଲା। ଲସ୍ ତ ନିହାତି ହେଲା। କେତେ ଲସ୍ ହେଲା? ଫେଡ଼ିଦେଲେ 0, ଏଠି ହେଇଯିବ 3 ନାଇଁ, 1 10 ଆଣିଲା ପରେ ଏଠି 10 ହେଇଥିବ, 7 ଗଲେ 3, ଏଠି ଥିବ 9, 9ରୁ 6 ଗଲେ 3, ଆଉ ଏଠି ଥିବ କ'ଣ? 9 ଥିବ, 9ରୁ 7 ଗଲେ 2, 2330 ଟଙ୍କା ଲସ୍। କେତେ ଉପରେ? 10,000 ଟଙ୍କା ଉପରେ। ଆମର ଦରକାର ଲସ୍ ପରସେଣ୍ଟେଜ, ମାନେ 100 ଟଙ୍କା କିଣା ମୂଲ୍ୟ ହେଇଥିଲେ ଲସ୍ କେତେ ହେଇଥାନ୍ତା, ମାନେ 10,000ର 100 ଭାଗରୁ ଭାଗେ। ତାହେଲେ ଆକୁ 100ରେ ବି ହରିଦେବା। 100ରେ ହରିଦେଲେ କେତେ ହେବ? ଦୁଇଟା ପରେ ଦଶମିକ ବସିବ, 0 ଆଉ 3 ପରେ, ମାନେ 23.3। କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ଅଛି ନା? ଉତ୍ତର ହେଲା ଅପସନ୍ ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଟାଇମ୍ ଆଣ୍ଡ ୱାର୍କର ପ୍ରଶ୍ନ, କରିବା ପାଇଁ ଚେଷ୍ଟା କର। କରିନେଲ? ସହଜ ପ୍ରଶ୍ନଟି ଥିଲା। ଦୁଇ ଜଣ 8 ଘଣ୍ଟାରେ କରୁଛନ୍ତି, ଏକୁଟିଆ ଏ କରେ 12 ଘଣ୍ଟାରେ, ବି ଏକୁଟିଆ କେତେ ଘଣ୍ଟାରେ କରିବ? ସୂତ୍ର ଯାହା ଅଛି ଦୁଇଟା ଗୁଣି ନିଅ, ମାନେ 12କୁ 8ରେ ଗୁଣି ନିଅ, ତାକୁ ଫେଡ଼ି ନିଅ, 12 ମାଇନସ୍ 8। ଏବେ ଦେଖ, 12 ମାଇନସ୍ 8 ମାନେ 4 ନାଇଁ? ଉପରେ ରହିଲା 12 ଇଣ୍ଟୁ 8। ଏ ଦେଖ, 4 ଏଇଟା କାଟିନେଲେ 2, 12 ଦୁଣେ 24। ଅପସନ୍ ବି ହେବ ଏ ପ୍ରଶ୍ନ ଠିକ୍ ଉତ୍ତର। ଦେଖିବା 66 ନମ୍ବର ପ୍ରଶ୍ନ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର କଥା ବୁଝାଅ କରିବା ପାଇଁ ଚେଷ୍ଟା କର। ଟ୍ରେନ୍ର ଲେନ୍ଥ ଦେଇଛି 280 ମିଟର, ପ୍ଲାଟଫର୍ମକୁ ଅତିକ୍ରମ କରିବ, ମାନେ ନିଜର ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମ ଦୈର୍ଘ୍ୟ, ମାନେ 280 ପ୍ଲସ୍ 220, ମାନେ 200 200 400, 80 20 100, 500 ମିଟର ଅତିକ୍ରମ କରିବାର ଅଛି। କେତେ ସମୟ ଲାଗିବ, କେତେ ସେକେଣ୍ଡ ଲାଗିବ ପଚାରିଛି।
ଦେଖ, ସ୍ପିଡ୍ ଦେଇଛି 60 କିଲୋମିଟର ପର ଆୱାର, ମାନେ ଆମେ ତାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିନେବା। କାହିଁକି ଦେଖ, ଏଇଟା ମିଟର ଅଛି ଆଉ ସେକେଣ୍ଡ ପଚାରିଛି ବି। ତେଣୁ ମିଟର ବାଇ ସେକେଣ୍ଡରେ କେମିତି କନଭର୍ଟ କରିବା? 60କୁ ଆମେ 5 ବାଇ 18ରେ ଗୁଣିନେବା। ଦେଖ, ଏଠି 6ରେ କାଟିନେଲେ 10, ୟାକୁ 6ରେ କାଟିନେଲେ 3। ତାହେଲେ ହେଇଗଲା 10 5 50 ବାଇ 3 ମିଟର ପର ସେକେଣ୍ଡ, ମାନେ 3 ସେକେଣ୍ଡରେ 50 ମିଟର। 50 ମିଟର ଯାଏ 3 ସେକେଣ୍ଡରେ। ଆମର ଯିବାର ଅଛି 500 ମିଟର, ମାନେ 10 ଗୁଣା। ତାହେଲେ ଏପଟକୁ 10 ଗୁଣା କରିଦେବା। 3 ସେକେଣ୍ଡ 10 ଗୁଣା ହେଲା 30 ସେକେଣ୍ଡ। ଅପସନ୍ ସିରେ ଅଛି। ଉତ୍ତର ହେଲା ଅପସନ୍ ସି। ଯେଉଁମାନେ କରିଛ, ବହୁତ ବଢ଼ିଆ, ଠିକ୍ ଚିହ୍ନଟି ମାରିନିଅ। ଦେଖିବା, ଏଇ ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ଟି କରିବା ପାଇଁ ଚେଷ୍ଟା କର। ସୂତ୍ର ଏଠି ପଡ଼ିଛି କ'ଣ? ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍। ସୂତ୍ର କ'ଣ? ଏ କ୍ୟୁବ୍ ମାଇନସ୍ ବି କ୍ୟୁର ସୂତ୍ର ହେଉଛି a minus b whole into a square plus a b ଆଉ ପ୍ଲସ୍ ବି ସ୍କୋୟାର। ଯାହାକୁ ଆମେ ଯେତେବେଳେ ଭାଗ ଦେବା a square plus a b plus b ସ୍କୋୟାରରେ କ'ଣ ରହିବ କହିଲ? ଏଇଟା କଟିଗଲା ପରେ ଏ ମାଇନସ୍ ବି ରହିବ ଏଠି। ସେମିତି ଯେତେବେଳେ ଏଇଟାକୁ ସୂତ୍ର ପକେଇବା, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍, ସୂତ୍ର ହେବ a plus b whole into କ'ଣ ରହିବ କହିଲ? ଏଇ ଯେଉଁ ତଳଟା ଯାହା ଅଛି, ମାନେ a square minus a b plus b square। ତାକୁ ଯେତେବେଳେ ସେଇ a square minus a b plus b square ହରିବା, ସେଟା କଟିଯିବ, ରହିବ ଏ ପ୍ଲସ୍ ବି। ତାହେଲେ ଏ ପ୍ଲସ୍ ବି ଲେଖିନେବା। ଏଠି minus b plus b cancel ହେଇଗଲା। ଏ ପ୍ଲସ୍ ଏ ମାନେ ଟୁ ଏ। ଅପସନ୍ ବିରେ ଅଛି। ଯେଉଁମାନେ କରିଥିଲ, ବହୁତ ବଢ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଠିକ୍ ଉତ୍ତର କରିପାରୁଛ ନାହିଁ। ଏଠି ଡିସକାଉଣ୍ଟ ପରସେଣ୍ଟେଜ ପଚାରିଛି ଅଫର୍ଡ ବାଇ ଦ ସପକିପର। କରିବା ପାଇଁ ଚେଷ୍ଟା କର, କ'ଣ ଠିକ୍ ଉତ୍ତର ଦେଖିବା। Shopkeeper sells his goods at a 5% profit after making them up by 25%. 25% ତାର ଅଫ୍ କରିଦେଉଛି, ମାନେ ବଢ଼େଇ ଦେଉଛି ରେଟ୍ଟାକୁ। ମାନେ 100 ଟଙ୍କା ଜିନିଷଟାକୁ ଆମର କ'ଣ କରିଦେଉଛି? 125 ଲେଖି ନେଉଛି, କିନ୍ତୁ ତାର 5% ପ୍ରଫିଟ୍ ହେଉଛି। ବୁଝିହେଲା ନା? 5% ପ୍ରଫିଟ୍ ହେଉଛି ମାନେ 100 ଟଙ୍କା ଜିନିଷକୁ ନିଶ୍ଚୟ 105 ଟଙ୍କାରେ ବିକୁଥିବ। ଏଇଟା ହେଲା ସେଲିଂ ପ୍ରାଇସ୍, ଏଇଟା ହେଲା ମାର୍କ ପ୍ରାଇସ୍। ତାହେଲେ ଡିସକାଉଣ୍ଟ କେତେ? ଏଇ ଗ୍ୟାପ୍ଟା ଡିସକାଉଣ୍ଟ ହେଲା 20 ଟଙ୍କା। ସବୁବେଳେ ଡିସକାଉଣ୍ଟ ମାର୍କ ପ୍ରାଇସ୍ ଉପରେ ଦିଆଯାଏ। 125 ଟଙ୍କାରେ ଡିସକାଉଣ୍ଟ ହେଲା 20 ଟଙ୍କା। ପଚାରିଛି ଡିସକାଉଣ୍ଟ ପରସେଣ୍ଟେଜ, ମାନେ ଯେଉଁ ଡିସକାଉଣ୍ଟ 20 ବାଇ ମାର୍କ ପ୍ରାଇସ୍ 125 ଇଣ୍ଟୁ 100, ଏତିକି ପରସେଣ୍ଟ ହିଁ ହେବ। ଦେଖ, ଆମେ ୟାକୁ ଯଦି 25ରେ କାଟି ନେବା 4, 25ରେ କାଟିନେଲେ 5, ଆଉ ଏଇ 5 ଦ୍ୱାରା 20 କାଟିଲେ 5 ଚଉ 20, ମାନେ 4 ଚଉ 16% ହେବ। ଅପସନ୍ ଡିରେ ଅଛି, ଏଇଟା ହିଁ ଠିକ୍ ଉତ୍ତର। ଦେଖିବା 69 ନମ୍ବର, ପେରିମିଟର ପଚାରିଛି ଏଇ ଫିଗରର। କରିବା ପାଇଁ ଚେଷ୍ଟା କର। କରିନେଲ? ଦେଖ, ଏଇ ଯେଉଁ 10 ନା, ଏଇଟା ହେଉଛି BC plus DE plus FG plus HI। ବୁଝିହେଲା? ଆଉ ଯେଉଁ ଏ ବି ସହିତ CD, EF ଆଉ GH ମିଶେଇଲେ କ'ଣ ହବ? ପୁରା JI, ମାନେ 12। ତାମାନେ ଇଏ 10, ଏଠି ଏଗୁଡ଼ା ସବୁ BC D ଏଗୁଡ଼ା ସବୁ ମିଶିକି ହେଲା 10, 10 10 20, ପ୍ଲସ୍ ଇଏ 12, ଏ ବି CD EF ଆଉ GH ମିଶିକି ବି 12। ତାହେଲେ 20 ଆଉ ଇଏ 12 12 24, 20 24 କେତେ? 44 ସେଣ୍ଟିମିଟର ହବ। ଏ ପ୍ରଶ୍ନ ଠିକ ଉତ୍ତର। ଏଟା ସବୁ ସେଣ୍ଟିମିଟର, ବୁଝିପାରିଲ ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 70 ନମ୍ବର, ପ୍ରାଇମ୍ କିଏ ପଚାରିଛି। ପ୍ରଶ୍ନ ତ ଏମିତି ଆସୁଛି। ଏଠି ତୁମେ ପକେଇବ ବିଭାଜ୍ୟତା ସୂତ୍ର। ଏକ ଘରେ 5 ଅଛି ମାନେ 5 ଦ୍ୱାରା ବିଭାଜ୍ୟ। ତାମାନେ ଏଇ ସଂଖ୍ୟାର ଗୋଟେ ଗୁଣନୀୟକ ହେଲା 5। ତାହେଲେ ଏହାର ଗୁଣନୀୟକ ତ 1 ଆଉ ସେ ନିଜେ, ତା ବ୍ୟତୀତ ଆଉ ଗୋଟେ 5 ବାହାରିଲାଣି, ତେଣୁ ଏଇଟା ମୌଳିକ ତ ନୁହେଁ। ଏଠି ଦେଖିଲ, ଏଠି ସବୁ ମିଶାଅ। ତୁମେ ମିଶେଇବା କାହିଁକି? କାହିଁକି ନା ଦେଖ, 4 4 8 1 9, ଏଠି 7 2 9, ଇଏ 3, ତାମାନେ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। କାହିଁକି ନା ଏଠି 9 ହେଲା, ଏଠି ବି 9 ହେଲା, ଆମେ ଇଗ୍ନୋର କରିପାରିବା। ଏଠି 3 ହେଲା, ତେଣୁ ଏ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତେଣୁ ଏହାର ଫ୍ୟାକ୍ଟର ଗୋଟେ ହେଲା 3, ଗୁଣନୀୟକ ହେଲା 3, ତେଣୁ ଇଏ ମୌଳିକ ନୁହେଁ। ଏବେ ଦେଖିଲ, ଏଠି 9 ତ ହବ, ଇଏ ଏକା 9, ଇଏ 3, ଇଗ୍ନୋର କଲେ ମାନେ ୟାର ବି ଫ୍ୟାକ୍ଟର 3। ତେଣୁ ୟାର ଫ୍ୟାକ୍ଟର ଗୋଟେ 5 ଅଛି, ୟାର ଫ୍ୟାକ୍ଟର ଗୋଟେ 3 ଅଛି, ୟାର ଫ୍ୟାକ୍ଟର ଗୋଟେ 3 ଅଛି। ତେଣୁ ଏମାନେ ସବୁ ମୌଳିକ ନୁହନ୍ତି। ମୌଳିକ ହେଲା ଅପସନ୍ ସି। ଦେଖିବା 71 ନମ୍ବର ପ୍ରଶ୍ନ, ଟ୍ୟାଙ୍କ କଥା। ଇନଲେଟ୍ ପାଇପ୍, ଆଉଟଲେଟ୍ ପାଇପ୍ ସବୁ ଦେଇଛି ନା? ଏଠି ଦୁଇଟା ଇନଲେଟ୍ ପାଇପ୍, ଗୋଟେ ଆଉଟଲେଟ୍ ପାଇପ୍। ତାହେଲେ ପଚାରିଛି ହାଉ ମଚ୍ ଟାଇମ୍, କେତେ ଲାଗିବ ଟାଙ୍କିଟା ଫୁଲ୍ ହେବା ପାଇଁ। କରିନେଲ? କେମିତି କରିବା? ଆମେ କରିନେବା, ୟାଙ୍କର ସବୁ ଲସାଗୁ ନେଇଯିବା। 12, 16 ଆଉ 8ର ଲସାଗୁ କେତେ? 48 ନେଇଗଲେ ନାଇଁ? ତାହେଲେ 12 ଘଣ୍ଟା ଯେଉଁ ଇନଲେଟ୍ ପାଇପ୍ କି ଲାଗୁଥିଲା, ସେ ଘଣ୍ଟାକୁ ଦେଉଥିବ 4 ଲିଟର ପାଣି। ସେମିତି 16 ଘଣ୍ଟା ଯେଉଁ ଇନଲେଟ୍ ପାଇପ୍ କି ଲାଗୁଥିଲା, 16 ତିରି 48, ମାନେ 48 16 ହେଲେ 3, 3 ଲିଟର ପାଣି ଯୋଗାଉଥିଲା।
କିନ୍ତୁ ଆଉଟଲେଟ୍ ପାଇପ୍ 8 ଘଣ୍ଟାରେ ଖାଲି କରୁଥିଲା, ମାନେ ଘଣ୍ଟାକୁ ଖାଲି କରୁଥିବ। 48କୁ 8 ହେଲେ 6 ଲିଟର ନାଇଁ? ଯେତେବେଳେ three pipes are open together, ଏକାବେଳେ ଖୋଲିଲେ, ତାହେଲେ ଘଣ୍ଟାଏ ଶେଷକୁ କ'ଣ ହେଇଥିବ? ଇଏ 4 3 7 ଲିଟର ପାଣି ଯୋଗେଇଥିବେ ଦୁଇଟା ଇନଲେଟ୍ ପାଇପ୍, ଇଏ 6 ଲିଟର କାଢ଼ି କରିଦେଇଥିବ, ମାନେ ଖାଲି ହେଇଥିବ। 4 3 7ରୁ 6 ଗଲେ 1 ଲିଟର ରହିଲା ମାତ୍ର। ଏମିତି 1 1 ଲିଟର ରହିକି କେତେ ଘଣ୍ଟା ଲାଗିବ ପୁରା 48 ଲିଟର ଫୁଲ ହେବା ପାଇଁ? 48 ଲିଟର ଫୁଲ ହେବା ପାଇଁ ଘଣ୍ଟାକରେ ଆମର ଲିଟରେ ଫୁଲ ହେଉଛି, ତେଣୁ 48 1 ହେଲେ 48 ଘଣ୍ଟା ଲାଗିବ। ଅପସନ୍ ଏ ପ୍ରଶ୍ନ ଠିକ୍ ଉତ୍ତର। ଦେଖିବା ଏଇ ପ୍ରଶ୍ନଟି। ପେରିମିଟର ଆଉ ଏରିଆ ଦେଇଛି। ଗୋଟେ ରେକ୍ଟାଙ୍ଗୁଲାର ସିଟ୍ ଅଫ୍ ପେପର ବା ଯାହା ହେଇପାର ବା ରେକ୍ଟାଙ୍ଗୁଲାର ଆମର ପାର୍କ କହିପାରିବା। ପଚାରିଛି ଲେନ୍ଥ ଅଫ୍ ଡାଇଗୋନାଲ, କର୍ଣ୍ଣର ଦୈର୍ଘ୍ୟ। ଫର୍ମୁଲା ମନେ ଅଛି ନା ପେରିମିଟରର? ରେକ୍ଟାଙ୍ଗଲର ପେରିମିଟର ପରିସୀମା ହେଉଛି 2 into A plus B। ଏଇଟା ଦେଇଛି 94। ତାହେଲେ ଏ ପ୍ଲସ୍ ବି କେତେ କହିଲ? ଦୁଇରେ ହର ନେଲେ 2 ଚଉ 8, 1 9, ଆଉ 4 ହେଲେ 2 ସତା 14 ହେଇଯିବ, 47। ଆଉ ଏଇଟା କ'ଣ? ଏରିଆ ମାନେ A into B। A into B ହେଲା 420। ଏବେ ଆମ ଦରକାର ଡାଇଗୋନାଲର ଦୈର୍ଘ୍ୟ। ସୂତ୍ର କ'ଣ? ଡାଇଗୋନାଲ ମାନେ କର୍ଣ୍ଣ। କର୍ଣ୍ଣ ହେଇଯିବ ଆମର ଏଇ ଯେଉଁ କର୍ଣ୍ଣଟା। କର୍ଣ୍ଣର ସୂତ୍ର ହେଉଛି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ପ୍ରଥମେ ଆମେ a square plus b square ବାହାର କରିବା, ତାର ରୁଟ୍ ଓଭର ପରେ ବାହାର କରିବା। A square plus b square କେତେ ହେବ କହିଲ? ସୂତ୍ର ଏହାର ଗୋଟେ ଅଛି, ଆଲଜେବ୍ରାର ସୂତ୍ର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରୁ ଆମେ ଫେଡ଼ି ନେବା କେତେ? ଆମେ ଫେଡ଼ି ନେବା 2ab, ମାନେ ଏ ବି ତ 420, 2ab ହେବ 840। ଫେଡ଼ିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ହେଲା 47। 47ର ସ୍କୋୟାରରୁ ଆମେ ଫେଡ଼ିବା କ'ଣ? 840। 47ର ସ୍କୋୟାର କେତେ ହେବ? 47ର ସ୍କୋୟାର ଆମର ଆସିବ ନିଶ୍ଚୟ 7 ସତା 49, ମାନେ ଏକ ଘରେ 9 ତ ହିଁ ରହିବ, ବୁଝ ହେଲା? ସେଥିରୁ ଯେତେବେଳେ ଏଠି ଏକ ଘରେ ଶୂନ ଫେଡ଼ୁଛେ, ତାହେଲେ 9 ହିଁ ରହିବ। 9 ହେଲେ ତାର ବର୍ଗମୂଳ କେତେ ହେବ? 7 ହେବ ନା 6 ହେବ ନା 2 ହେବ ନା 5 ହେବ? 5ର ସ୍କୋୟାର 25, ମାନେ ଏକ ଘରେ 5 ଆସିବ। ଏହାର ସ୍କୋୟାର କଲେ 32ର ସ୍କୋୟାର 4 ଆସିବ ଏକ ଘରେ। 36ର ସ୍କୋୟାର, ଏଇ ଯେଉଁ ଏକ ଘରେ 6 ଅଛି, ତାର ସ୍କୋୟାର କଲେ 6 ହିଁ ଆସିବ। ଏଇ ସିଚୁଏସନରେ 37ର ସ୍କୋୟାର ବେଳେ ଏକ ଘରେ 9 ହିଁ ଆସିବ। ତେଣୁ ୟାର ଯେତେବେଳେ ରୁଟ୍ ଓଭର ନେବା, ସେତେବେଳେ ହେଇଯିବ ଉତ୍ତର ଆମର ଅପସନ୍ ଏ, 37 ମିଟର। ଦେଖିବା 73 ନମ୍ବର ପ୍ରଶ୍ନ, ପରସେଣ୍ଟେଜ ସମ୍ବନ୍ଧୀୟ, କରିବା ପାଇଁ ଚେଷ୍ଟା କର। ଦେଖ, 40% of a number is greater than one third of that number by 16। ପଚାରିଛି ନମ୍ବରଟା କେତେ? 40%, 40% ମାନେ 40 ବାଇ 100। 40 ବାଇ 100 ମାନେ 20ରେ କାଟିଲେ 2 ବାଇ 5। ଗୋଟେ ସଂଖ୍ୟାର 2 ବାଇ 5ରୁ ଆମେ ୱାନ୍ ଥାର୍ଡ଼ ଯଦି ଫେଡ଼ିଦେବା, ତାହେଲେ ସେଇଟା ହେଉଛି 16। ଏବେ ଦେଖ, ଏଠି ହର ସମାନ କରିବାକୁ ଚେଷ୍ଟା କରିବା। ଏଇ ତିନିଟା ଏଠି ଗୁଣି ନେବା, ଏଇ ପାଞ୍ଚଟା ଏଠି ଗୁଣି ନେବା। ତାହେଲେ ଏଠି 5 ଗୁଣିଲେ ମାନେ ଉପରେ ବି 5 ଗୁଣି ନେବା। ଏଠି ତଳେ 3 ଗୁଣିଲେ ମାନେ ଉପରେ ବି 3 ଗୁଣି ନେବା। ଏଠି ହେଇଗଲା 2 3 6 ବାଇ 15, ହେଇଗଲା 5 ବାଇ 15। 6 ବାଇ 15ରୁ 5 ବାଇ 15 ଗଲେ 1 ବାଇ 15। ନାଇଁ, 1 ବାଇ 15ର ଭ୍ୟାଲୁ ଯଦି 16, ତାହେଲେ ପୁରା ଏକ ମାନେ ପୁରା ସଂଖ୍ୟାଟାର ମୂଲ୍ୟ କେତେ? ଏଇ 15କୁ ଆମେ 16ରେ ଗୁଣି ନେବା। ଏକ ଘରେ 5, ଏକ ଘରେ 6 ଗୁଣି ନେଲେ ନିଶ୍ଚୟ 530, ଏକ ଘରେ ଶୂନ ହିଁ ଆସିବ। ନାଇଁ, ଗୁଣି ନେବା, କାହିଁକିନା ଶୂନ ଦୁଇଟା କ୍ଷେତ୍ରରେ ଅଛି। ତେଣୁ 1590, ଶୂନ ରଖି 9 ନେଲା, 15 15 9 24, ମାନେ 240 ସଂଖ୍ୟାଟି ହେବ। ଦେଖିବା 74 ନମ୍ବର ପ୍ରଶ୍ନ। ଦୁଇଟା ସଂଖ୍ୟା ତା ରେସିଓ ଦେଇଛି ଆଉ ପଚାରିଛି, ଯଦି 13 ଆମେ ଫେଡ଼ିଦେବା ପ୍ରତିଟିରୁ, ତାହେଲେ ରେସିଓ ହେଇଯିବ ଏଇଆ, 15 ଆଡ଼୍ କଲେ ରେସିଓ କ'ଣ ହେବ? ଦେଖ କେମିତି କରିବା। 3:5 ସଂଖ୍ୟା ଦୁଇଟିର ରେସିଓ। 13 ଫେଡ଼ିଲା ପରେ ହେଉଛି 10:21। ଆମେ କ'ଣ କରିବା କହିଲ? ଏଇ ଯେଉଁ ଗ୍ୟାପ୍ଟା, 10 ଆଉ 21ର ଗ୍ୟାପ୍ 11, 11 ଏଠି ଗୁଣି ନେବା। 11 3 33 ହେଇଯିବ, 11 ପଞ୍ଚା 55 ହେଇଯିବ। ପୁଣି କ'ଣ କରିବା? ଏଇ ଯେଉଁ 3 ଆଉ 5 ଥିଲା, ତାର ଗ୍ୟାପ୍ ହେଉଛି 2, ଦୁଇଟା ଏଠି ଗୁଣି ନେବା, ହେଇଯିବ 20, ଏଟା ହେଇଯିବ 42। ଏବେ ଦେଖ, 33 ଗୁଣ ଥିଲା, 55 ଗୁଣ ଥିଲା, 13 ଫେରିଲା ପରେ ହେଇଗଲା 20, 55 ଗୁଣଟା ହେଇଗଲା 42 ଗୁଣ। ତାହେଲେ ଦେଖିଲ ଏ ଗ୍ୟାପ୍ଟା କେତେ? 33ରୁ 20 ଗଲେ 13 ଗୁଣ, ଆଉ 13 ଗୁଣର ଭ୍ୟାଲୁ ହେଲା 13। ତାମାନେ ଯେଉଁ ସଂଖ୍ୟା ଥିଲା 33 ଗୁଣ 55 ଗୁଣ, ମାନେ ସଂଖ୍ୟା ହେବ 33 ଆଉ 55। କହିଛି 15 ମିଶେଇବା, ତାହେଲେ 15 ମିଶେଇ ଦିଅ। 33ରେ 15 ମିଶେଇ ଦେଲେ 48, ଅନୁପାତ 55ରେ 15 ମିଶେଇଲେ 70। ଏବେ ଆକୁ 2ରେ କାଟିନେଲେ 24, ଆକୁ 2ରେ କାଟିନେଲେ 35। ଅପସନ୍ ସିରେ ଅଛି ନା? ଉତ୍ତର ହେଲା ଅପସନ୍ ସି। ଦେଖିବା ଏଇ ପ୍ରଶ୍ନଟି, ଡିସକାଉଣ୍ଟ ସମ୍ବନ୍ଧୀୟ ପ୍ରଶ୍ନ, କରିବା ପାଇଁ ଚେଷ୍ଟା କର। ଦେଖ କେମିତି ହେବ। A person bought an item without getting a discount of 28%. Discount ନ ପାଇକି କିଣିଲା, ତାକୁ ଦେବାକୁ ପଡ଼ିଲା 1960 ମୋର୍। ତାମାନେ ଏଇଟା କ'ଣ କହିଲ?
ସେଇ 28% ନେଇଥିଲେ ତାକୁ ଏତକ ଦେବାକୁ ପଡ଼ିନାହାନ୍ତା। 28%ର ଭ୍ୟାଲୁ ହେଲା 1960। ପଚାରିଛି, how much in rupees did he pay for the material if he got the discount? Discount ପାଇଥିଲେ ତାକୁ କେତେ ଦେବାକୁ ପଡ଼ିଥାନ୍ତା? କେତେ ଦେବାକୁ ପଡ଼ିଥାନ୍ତା? 100 ଟଙ୍କା ମନେ ଲେଖା ହେଇଥିବ। ତାହେଲେ 28% ଡିସକାଉଣ୍ଟ ମାନେ ଆମର 72% ପଚାରିଛି ନାଇଁ? ଏହାର ଭ୍ୟାଲୁ କେତେ ହେବ? କେମିତି କରିବା ଦେଖ। ଏଇଠୁ ଆମେ 4%ର ଭ୍ୟାଲୁ ବାହାର କରିପାରିବା। ତୁମ 4 ଭ୍ୟାଲୁ ବାହାର କଲେ କ'ଣ ହେବ ଆଗକୁ କହିବି। 4 କେମିତି ବାହାର କରିବା? 7 ହରିବା। ତାହେଲେ ଆକୁ ବି 7 ହରିଦିଅ। 7 ଦୁଣେ 14, 5 ବଳିଲା 6, 56, 7 ଅଷ୍ଟା 56। ଏଠି ଶୂନ ଶୂନ ଲଗେଇଦେଲେ। ଏବେ 4%ରୁ 72% ବାହାର କରିବାଟା ସହଜ, 18 ଗୁଣ କରିନେଲେ ହେବ। ସେଇଥିପାଇଁ ଆମେ 4% ବାହାର କରିଥିଲେ। 18 ଗୁଣ କରିବା, ଆକୁ ବି 18ରେ ଗୁଣିବା। ବୁଝିହେଲା? ଏଇ 280କୁ ଆମେ 18ରେ ଗୁଣିଲେ କେତେ ହେବ? 18 ଶୂନ ଶୂନ, 18 ଅଷ୍ଟା 144। ମାନେ ଏଇଠି ହେବ 4, ଦଶକରେ 4 ଗୋଟିଏ ଅପସନ୍ରେ ଅଛି। ତେଣୁ ଅପସନ୍ ସି ହେବ ଏ ପ୍ରଶ୍ନ ଠିକ୍ ଉତ୍ତର। ଦେଖିବା ଏଇ ପ୍ରଶ୍ନଟି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ପ୍ରଶ୍ନ, କରିବା ପାଇଁ ଚେଷ୍ଟା କର, କାହିଁକିନା ଏମିତି ପ୍ରଶ୍ନ ଆମେ କଥା ହେଇଛେ ବୋଟ୍ ଷ୍ଟ୍ରିମ୍ର ଭିଡ଼ିଓରେ। ଦେଖ, ଷ୍ଟିଲ୍ ୱାଟରରେ ସ୍ଥିର ଜଳରେ ବେଗ ହେଉଛି 8 କିଲୋମିଟର ଆଉ ସ୍ରୋତର ବେଗ ହେଲା 3 କିଲୋମିଟର ପର ଆୱାର। କେତେ ସମୟ ଲାଗିବ ଯଦି 11 କିଲୋମିଟର ଡାଉନ୍ ଷ୍ଟ୍ରିମ୍ ଯାଏ? ଡାଉନ୍ ଷ୍ଟ୍ରିମ୍ ମାନେ ସ୍ରୋତର ଅନୁକୂଳରେ ଗଲା ମାନେ ବେଗଟା କ'ଣ? Down stream speed. Down stream speed କ'ଣ? ଏଇ ଦୁଇଟା ବେଗ ମିଶିଯିବ, ସ୍ଥିର ଜଳରେ ନୌକାର ବେଗ ଯୁକ୍ତ ସ୍ରୋତର ବେଗ, ମାନେ 8 3 11। ତାହେଲେ ଏତିକି ଡିଷ୍ଟାନ୍ସକୁ ଆମେ କେଉଁ ସ୍ପିଡ଼ରେ ଯିବା? 11 kilometre per hour. ତାହେଲେ ଟାଇମ୍ ଲାଗିବ, ଏଇ ଡିଷ୍ଟାନ୍ସକୁ ଆମେ ସ୍ପିଡ଼ରେ ହରିନେବା, 11 କିଲୋମିଟରକୁ 11 କିଲୋମିଟର ପର ଆୱାରରେ ହରିଦେବା, ମାନେ ଘଣ୍ଟେ ହିଁ ଲାଗିବ। ପ୍ଲସ୍ ଆଉ 15 କିଲୋମିଟର ଅପଷ୍ଟ୍ରିମ୍ ଯିବ, ମାନେ ଅପଷ୍ଟ୍ରିମ୍ ସ୍ପିଡ଼ରେ ଯିବ। ଅପଷ୍ଟ୍ରିମ୍ ସ୍ପିଡ଼ କ'ଣ? ଫେଡ଼ ନେବା, 8ରୁ 3 ଫେଡ଼ ନେଲେ ଷ୍ଟିଲ୍ ୱାଟରରେ ସ୍ଥିର ଜଳରେ ନୌକାର ବେଗ ଯେଉଁ 8 କିଲୋମିଟର, ସେଥିରୁ ସ୍ରୋତର ବେଗ 3 କିଲୋମିଟର ଫେଡ଼ ନେଲେ, 3 କିଲୋମିଟର ପର ଆୱାର ଫେଡ଼ ନେଲେ 5 କିଲୋମିଟର ପର ଆୱାର ହେବ। ତାହେଲେ ଏଇ ଡିଷ୍ଟାନ୍ସକୁ ଆମର ଯିବ 5 କିଲୋମିଟର ପର ଆୱାର ସ୍ପିଡ଼ରେ, ତାହେଲେ ଟାଇମ୍ କେତେ ଲାଗିବ? ଏଇ ଡିଷ୍ଟାନ୍ସକୁ ଆମେ ସ୍ପିଡ଼ରେ ହରିନେବା, 5 କିଲୋମିଟର ପର ଆୱାରରେ ହରିନେବା। 15ରୁ 5 ହରିନେଲେ 3 ଘଣ୍ଟା ଲାଗିବ। ତାହେଲେ 1 ଘଣ୍ଟା ଆଉ 3 ଘଣ୍ଟା ମାନେ 4 ଘଣ୍ଟା ଲାଗିବ। ଅପସନ୍ ବି ଏ ପ୍ରଶ୍ନ ଠିକ୍ ଉତ୍ତର। ଦେଖିବା 77 ନମ୍ବର ପ୍ରଶ୍ନ। ଏଠି ପାର୍ଟନରସିପ୍ର କଥା, କରିବା ପାଇଁ ଚେଷ୍ଟା କର, ଭିଡ଼ିଓକୁ ପଜ୍ କରିନି। ଏ ଇନଭେଷ୍ଟ କରିଛି 2000 ଟଙ୍କା 12 ମାସ ପାଇଁ, ତାହେଲେ 2000 ଇଣ୍ଟୁ 12 ଅନୁପାତ। ବି ଇନଭେଷ୍ଟ କରିଛି ଏକ୍ସ ଟଙ୍କା, କେତେ ମାସ ପାଇଁ? 8 ମାସ ପାଇଁ, ଏହା ତ। କିନ୍ତୁ ବି ପାଉଛି 4000 ଟଙ୍କା। ବି ପାଇଲା 4000 ଟଙ୍କା ଆଉ ଏ ପାଇଥିବ ଅବଶିଷ୍ଟ। ଟୋଟାଲ ପ୍ରଫିଟ୍ 10,000ରୁ 4000 ଗଲେ 6000। ଏବେ ଏଠି ଅନୁପାତ ତମେ ବାହାର କରିପାରିବ। ୟାକୁ 2ରେ କାଟିନେଲେ 3, ୟାକୁ 2ରେ କାଟିନେଲେ 2। ଏବେ ଦେଖ, ୟାକୁ ଟିକେ ଏମିତି ଲେଖିନେବା ସୁବିଧା ହେବ ଲବ ହର ଭାବରେ। ଏଠି ଏକ୍ସ ଇଣ୍ଟୁ 8, ଏଠି ରହିଲା 3 ବାଇ 2। ଏବେ 2ରେ କାଟିନେଲେ 4, ଏଇ 4ରେ କାଟିନେଲେ 3, ଏ 3 3 କଟିଗଲା। ତାହେଲେ 2000 ବାଇ ଏକ୍ସ ହେଲା 1। ତାହେଲେ ଏକ୍ସର ମୂଲ୍ୟ କେତେ? 2000। ତାହେଲେ ବି ଇନଭେଷ୍ଟ କରିଥିଲା 2000 ଟଙ୍କା, ଅପସନ୍ ଏରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡିଫରେନ୍ସ ପଚାରିଛି, ଦେଇଛି ନାଇଁ, 8% ପ୍ରଫିଟ୍ ଆଉ 13% ଲସ୍ ଭିତରେ ଡିଫରେନ୍ସ ଦେଇଛି ଏତିକି ଟଙ୍କା। ପଚାରିଛି କଷ୍ଟ ପ୍ରାଇସ୍ କେତେ। ଦେଖ, 8% ପ୍ରଫିଟ୍ ମାନେ ବିକ୍ରି ମୂଲ୍ୟ ହେଇଥିବ 108% ଅଫ୍ ସିପି। ତାହେଲେ 108%ରୁ ଆମେ ଫେଡ଼ି ନେବା କେତେ? 13% ଲସ୍। 13% ଲସ୍ ମାନେ କ'ଣ ହେଇଥିବ କହିଲ? 100%ରୁ 13% ଗଲେ ହେଇଯିବ 87%। ଏଇଟା ହେଉଛି 115 ଟଙ୍କା 50 ପଇସା। ନହେଲେ ଏମିତି ବି ଭାବିପାରିବ, ଏଇଟା 100%, 8% ପ୍ରଫିଟ୍, ଏଇଟା ହେଉଛି 8%, ବୁଝିହେଲା? ଆଉ 13% ଲସ୍ ମାନେ ଏଇଟା ହେଉଛି 13%। ତାହେଲେ ଏହାର ଭିତରେ ଟୋଟାଲ ଗ୍ୟାପ୍ଟା କେତେ? ଟୋଟାଲ ଗ୍ୟାପ୍ଟା ହେଲା ଏଇ 8 ଆଉ 13 ମାନେ 21%। ଏଠି ଫେଡ଼ି ନେଲେ ବି 21% ହେବ। 21% ଭ୍ୟାଲୁ 115 ଟଙ୍କା 50 ପଇସା। ପଚାରିଛି କଷ୍ଟ ପ୍ରାଇସ୍, ମାନେ 100%ର ଭ୍ୟାଲୁ କେତେ? ଦେଖିଲ, ଇଏ 21ର କେତେ ଗୁଣ? 21 ପଞ୍ଚା 105, ବଳିବ ପୁଣି କେତେ? 10 ନାଇଁ, ପୁଣି 5। ତେଣୁ 105 ହବ। ପଞ୍ଚା ପକେଇଲେ ଶୂନ ଲଗେଇ ନେବା। ଦୁଇଟା ପରେ ଦଶମିକ ଥିଲା, ଏଠି ଦଶମିକ ଦେବା। 5 ଟଙ୍କା 8 ଅଣା 1%ର ଭ୍ୟାଲୁ ମାନେ 5 ଟଙ୍କା 8 ଅଣା ଗୁଣା ହେଇଛି ଭାବିପାରିବା। ତାହେଲେ 5 ଟଙ୍କା 8 ଅଣାକୁ ଏଠି 100ରେ ଗୁଣି ନେବା। 100ରେ ଗୁଣି ନେଲେ ଦଶମିକ ଉଠିଯିବ, ମାନେ 550 ହେବ। କଷ୍ଟ ପ୍ରାଇସ୍ ହେବ 550, ଅପସନ୍ ସିରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମ୍ୟାଥମେଟିକ୍ସର ଲାଷ୍ଟ ପ୍ରଶ୍ନର ପୂର୍ବ ପ୍ରଶ୍ନ ଏଇଟା। ଆଭରେଜ କଥା, କରିବା ପାଇଁ ଚେଷ୍ଟା କର। 10 ଜଣଙ୍କର ଆଭରେଜ ହାଇଟ୍ ଥିଲା 150 ସେମି। ଗୋଟେ 160 ସେଣ୍ଟିମିଟର ହାଇଟ୍ ବାଲା ବୟ ଲେଫ୍ଟ କଲା ସେ ଗ୍ରୁପକୁ, କ୍ଲାସକୁ, ଆଉ ଗୋଟେ 148 ସେଣ୍ଟିମିଟର ବାଲା ଆଡ଼୍ ହେଲା। ତାହେଲେ ଆଭରେଜ ହାଇଟ୍ କ'ଣ ହେବ ବର୍ତ୍ତମାନ, ମାନେ ଚେଞ୍ଜ ହେଇକି କ'ଣ ହେବ? ଦେଖ, ଯେତେବେଳେ ଜଣେ 160 ସେଣ୍ଟିମିଟର ବାଲା ହାଇଟ୍ ବାଲା ପିଲାଟେ ଛାଡ଼ି ଦେଉଛି, ପ୍ରତ୍ୟେକଙ୍କର ଆଭରେଜ ଆମେ ଯଦି ଭାବୁଛେ 150 ସେଣ୍ଟିମିଟର, 160 ସେଣ୍ଟିମିଟର ବାଲା ଛାଡ଼ି ଦେଉଛି ମାନେ ଏଠି ଆମେ 10 ସେଣ୍ଟିମିଟର କମିଲା। ପୁଣି ଆଡ଼୍ ତ ହେଉଛି ଜଣେ 148 ସେଣ୍ଟିମିଟର। ଯଦି 150 ସେଣ୍ଟିମିଟର ବାଲା ଆଡ଼୍ ହେଇଥାନ୍ତା, ତାହେଲେ ଫରକ କିଛି ପଡ଼ିନଥାନ୍ତା କି 150 ସେଣ୍ଟିମିଟର ବାଲା ଏଠି ଯଦି ଯାଇଥାନ୍ତା, ତାହେଲେ କିଛି ଫରକ ପଡ଼ିନଥାନ୍ତା, ଆଭରେଜ ଚେଞ୍ଜ ହେଇନଥାନ୍ତା। କିନ୍ତୁ 160 ସେଣ୍ଟିମିଟର ବାଲା ଗଲା ବୋଲି 10 ସେଣ୍ଟିମିଟର ମାଇନସ୍ କଲେ। ପୁଣି 150 ସେଣ୍ଟିମିଟର ବାଲା ଆଡ଼୍ ହେଲାନି, 148 ସେଣ୍ଟିମିଟର ଆଡ଼୍ ହେଲା, ତାମାନେ ପୁଣି 2 କମ୍ ଆଡ଼୍ ହେଲା। ତେଣୁ ଟୋଟାଲ 12 ସେଣ୍ଟିମିଟର ଗ୍ରୁପର କମିଯିବ। ବୁଝିପାରୁଛ ତ? କେତେ ଜଣଙ୍କର? 10 ଜଣଙ୍କର। ତାକୁ 10ରେ ହରି ନେବା, ଗୋଟେ ପରେ ଦଶମିକ ବସିବ, ମାନେ 1.2 ହେଇଯିବ, ମାନେ 1.2 କମିଯିବ। 150ରୁ 1.2 ଫେଡ଼ି ନେଲେ ଉତ୍ତର ହେବ ଅପସନ୍ ଡି। ଦେଖିବା ମ୍ୟାଥମେଟିକ୍ସର ଏଇ ଶେଷ ପ୍ରଶ୍ନଟି କରିବା ପାଇଁ ଚେଷ୍ଟା କର। ଗସାଗୁ ଲସାଗୁର ପ୍ରଶ୍ନ। ଜିସିଡି ମାନେ ଗ୍ରେଟେଷ୍ଟ କମନ୍ ଡିଭିଜନ, ମାନେ ଏଚସିଏଫ୍ ଆଉ ଏଲସିଏମ୍ ଦେଇଛି ଆଉ ସଂଖ୍ୟା ଦୁଇଟାର ରେସିଓ ଦେଇଛି, ପଚାରିଛି ଲାର୍ଜେଷ୍ଟ ନମ୍ବର କିଏ। ଦେଖ, ସଂଖ୍ୟା ଦୁଇଟାର ରେସିଓ ହେଉଛି 1:6। ତାହେଲେ ଗୋଟାକୁ ଏକ୍ସ ନେଲେ ଅନ୍ୟଟା ହେବ 6 ଏକ୍ସ। ତାହେଲେ ଏକ୍ସ ଇଣ୍ଟୁ 6 ଏକ୍ସ ସୂତ୍ର ଅଛି, ସଂଖ୍ୟା ଦୁଇଟାର ଗୁଣଫଳ ହେଲା ତାଙ୍କର ଗସାଗୁ ଲସାଗୁର ଗୁଣଫଳ, ମାନେ 29 ଇଣ୍ଟୁ 174। ଏବେ ଏଇ 6ରେ ଆକୁ ଯଦି କାଟିବା, 6 ଦୁଣେ 12, 5 ବଢ଼ିଲା, 6 ନୂଆ 54। ଏକ୍ସକୁ ଏକ୍ସରେ ଗୁଣିଲେ 29 ଇଣ୍ଟୁ 29, ତାମାନେ ଏକ୍ସ ହେଲା 29। ଏକ୍ସ ହେଲା 29, କିନ୍ତୁ ଆମର ଦରକାର ଲାର୍ଜେଷ୍ଟ ନମ୍ବର, ମାନେ 6 ଏକ୍ସ, ମାନେ 29 ଇଣ୍ଟୁ 6। 29 ଇଣ୍ଟୁ 6 କେତେ? 29 ଇଣ୍ଟୁ 6 ହେଲା 174। ତେଣୁ କାହିଁକି? କାହିଁକିନା ଏବେ ବା ଆମେ 174କୁ 6ରେ ହରିଲାରୁ 29 ହେଇଥିଲା, ତାମାନେ 29ରୁ 6ରେ ଗୁଣିଲେ 174। ଅପସନ୍ ବି ହେବ ଏ ପ୍ରଶ୍ନ ଠିକ୍ ଉତ୍ତର। ଦେଖିବା ଶେଷ 20ଟି ପ୍ରଶ୍ନ, କମ୍ପ୍ୟୁଟର ପ୍ରଶ୍ନ ତକ। When you are in File Explorer, how will you create a new folder with shortcut key? କୋଉ ସର୍ଟକଟ୍ କି ୟୁଜ୍ କରିକି ନୂଆ ଫୋଲ୍ଡର କ୍ରିଏଟ୍ କରିବ? କରିନେଇଛ? ଏନ୍ ମାନେ ନ୍ୟୁ, ଅପସନ୍ ଏ ଏ ପ୍ରଶ୍ନ ଠିକ୍ ଉତ୍ତର। ଦେଖିବା 82 ନମ୍ବର, which unit, ଏଠି ଏଇ 82 ନମ୍ବରଟା, name the first general purpose electronic computer. ଏଥିମଧ୍ୟରୁ କିଏ ପ୍ରଥମ ଜେନେରାଲ ପର୍ପୋଜ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର? କରିନେଲ? ଏଇଠି ଇ ଫର୍ ଇଲେକ୍ଟ୍ରୋନିକ୍, ଏ ଅପସନଟା ନୁହେଁ କିନ୍ତୁ, Electronic Numerical Integrator and Computer, option A ମାନେ ସି ହବ ଏ ପ୍ରଶ୍ନ ଠିକ୍ ଉତ୍ତର। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଦେଖିବା ଏଇ ପ୍ରଶ୍ନଟି, Which unit converts computer data into human readable form? ମଣିଷ ପଢ଼ିପାରିବା ଭଳିଆ କନଭର୍ଟ କରିଥାଏ କମ୍ପ୍ୟୁଟର ଡାଟାକୁ କୋଉ ୟୁନିଟ୍ଟା? କୋଉ ୟୁନିଟ୍ଟା? ଡାଟା ପ୍ରୋସେସ୍ ହେଲା ପରେ ତାକୁ ମଣିଷ ପଢ଼ିପାରିବା ଭଳି ଚେଞ୍ଜ କରିଥାଏ ଆଉଟପୁଟ୍ ୟୁନିଟ୍। ଅପସନ୍ ସି ଏ ପ୍ରଶ୍ନ ଠିକ୍ ଉତ୍ତର। ଦେଖିବା ଏଇ ପ୍ରଶ୍ନଟି, Commonly used name for verification of login and password. କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅଥେଣ୍ଟିକେସନ୍। ଅଥେଣ୍ଟିକେସନ୍ ଦ୍ୱାରା କ'ଣ କରାଯାଇଥାଏ? ମାନେ ସେ ୟୁଜରଟା ଅଥେଣ୍ଟିକ୍ ନାହିଁ ତାକୁ ଭେରିଫାଏ କରାଯାଇଥାଏ, ମାନେ ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ଦେଲା ପରେ ଏଇଟା ହିଁ ହେଇଥାଏ। ଦେଖିବା ଏଇ ପ୍ରଶ୍ନଟି, ସିଡି ଯୋଉ କୋଉ ଟାଇପ୍ର ମେମୋରି? କମ୍ପାକ୍ଟ ଡିସ୍କ ନିଶ୍ଚୟ ଜାଣିଥିବ ଫୁଲ୍ ଫର୍ମ, କୋଉ ଟାଇପ୍ର ମେମୋରି? ଏଇଟା ଗୋଟେ ସେକେଣ୍ଡାରୀ ମେମୋରି। ଦେଖିବା 86 ନମ୍ବର ପ୍ରଶ୍ନ, କୋଉ icon is used for redo in MS Word? ଦେଖିଥିବ ନିଶ୍ଚୟ, ଏଇଟା ହେଲା ଅନଡୁ ଆଉ ଏଇଟା ହେଲା ରିଡୁ। ଅପସନ୍ ଏ ଏ ପ୍ରଶ୍ନ ଠିକ୍ ଉତ୍ତର। ଦେଖିବା 87 ନମ୍ବର ପ୍ରଶ୍ନ, Which tab in MS Word 365 contains options to change page margin, orientation and size? କ'ଣ କଲ? ଉତ୍ତର ହେଉଛି ଲେଆଉଟ୍ରେ ଆମେ ପେଜ୍ର ମାର୍ଜିନ୍ ଚେଞ୍ଜ କରିପାରିବା, ଓରିଏଣ୍ଟେସନକୁ ଆମେ କରିପାରିବା ଲ୍ୟାଣ୍ଡସ୍କେପ୍ ବା ପୋର୍ଟ୍ରେଟ୍, ସାଇଜ୍ ବି ଚେଞ୍ଜ କରିପାରିବା। ଉତ୍ତର ଏ ଯେଉଁମାନେ କରିଛ ଠିକ୍ କରିଛ, ଠିକ୍ ଚିହ୍ନଟି ମାରିନିଅ। ଦେଖିବା 88 ନମ୍ବର ପ୍ରଶ୍ନ, What is required when creating a file or folder? କ'ଣ ଦରକାର? ଏଇସବୁ ଅପସନ୍ ଅଛି। ନାଁ ତ ନିହାତି ଦରକାର ନା, ଏ ନେମ୍, ଫାଇଲ୍ର ନାଁ ଦେବ, ଫୋଲ୍ଡର ଦେବ, ନାଁ ଦେବ। ତେଣୁ ଉତ୍ତର ହେବ ଅପସନ୍ ଡି। ଦେଖିବା ଏଇ ପ୍ରଶ୍ନଟି, Which is the shortcut key to display the desktop when you have other files open? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେବ option C, window key plus D. ଏଇଟା କଲେ ସବୁ ଫାଇଲ୍ ମିନିମାଇଜ୍ ହେଇଯିବ ଆଉ ଡେସ୍କଟପ୍ଟା ଡିସପ୍ଲେ ହେବ, ଦେଖାଯିବ। ତେଣୁ ଯେଉଁମାନେ ସି କରିଛ ବହୁତ ବଢ଼ିଆ। ଦେଖିବା 90 ନମ୍ବର ପ୍ରଶ୍ନ, First search engine in internet କୋଉଟା କଲ? ଭାବୁଛ କି ଗୁଗଲ? ନା, ଉତ୍ତର ହେଉଛି ଆର୍କି। ଦେଖିବା 91 ନମ୍ବର ପ୍ରଶ୍ନ ପଚାରିଛି, Default file extension of a document that you have created using WordPad. Word ପ୍ୟାଡ୍ରେ ଯଦି ଡକ୍ୟୁମେଣ୍ଟ କିଛି କ୍ରିଏଟ୍ କରୁଛ, ତାର ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ କ'ଣ? କ'ଣ କଲ? ଉତ୍ତର option C, RTF, rich text file. ଦେଖିବା 92 ନମ୍ବର ପ୍ରଶ୍ନ, Which of the following languages does a computer use to process data? ମାନେ ସେଟା ଫଣ୍ଡାମେଣ୍ଟାଲ ଲାଙ୍ଗୁଏଜ, ମାନେ ବାଇନାରୀ ଲାଙ୍ଗୁଏଜ, 0 1କୁ କମ୍ପ୍ୟୁଟର ବୁଝିଥାଏ ନା। ଦେଖିବା ଏଇ ପ୍ରଶ୍ନଟି, Line printer is also known as, କ'ଣ କଲ? ଲାଇନ୍ ପ୍ରିଣ୍ଟରକୁ ମଧ୍ୟ କହିଥାନ୍ତି ଆମେ ବାର ପ୍ରିଣ୍ଟର। ଯେଉଁମାନେ ବି କରିଛ, ଠିକ୍ କରିଛ। ଦେଖିବା 94 ନମ୍ବର ପ୍ରଶ୍ନ, ଫୁଲ୍ ଫର୍ମ ପଚାରିଛି, ଆବ୍ରିଭିଏସନ୍ କ'ଣ ଦେଇଛି? XML। Computer ଟର୍ମିନୋଲୋଜିରେ XML ର ଫୁଲ୍ ଫର୍ମ କ'ଣ? ଏକ୍ସ ମାନେ ଏକ୍ସଟେନ୍ସିବୁଲ୍ ହବ, ନହେଲେ ଏକ୍ସଟେଣ୍ଡେବୁଲ୍ ହବ। ଏ ଦୁଇଟା ଅପସନ୍ ତ କଟିଗଲା। ଉତ୍ତର ଯେଉଁମାନେ ବି କରିଛ, ଏକ୍ସଟେନ୍ସିବୁଲ୍ ମାର୍କଅପ୍ ଲାଙ୍ଗୁଏଜ XML ର ଫୁଲ୍ ଫର୍ମ ବୋଲି କରିଛ, ସେମାନେ ଠିକ୍ କରିଛ। ଦେଖିବା 95 ନମ୍ବର ପ୍ରଶ୍ନ, who choose the at the rate sign for email? ତୁମେ ଇମେଲରେ ଆଟ୍ the rate ସାଇନ୍ଟା ୟୁଜ୍ କରୁଥିବ, ତାହେଲେ କିଏ ସେଇଟା ଚୁଜ୍ କରିଥିଲେ? ଉତ୍ତର ଯେଉଁମାନେ ଅପସନ୍ ଏ କରିଛ, ରାୟ ଟମିଲସନ୍, ସେ ହିଁ ଠିକ୍ କରିଛ। ଦେଖିବା ହ୍ୟାକର କଥା। Hacker contacts your phone or emails and attempt to acquire your password. ଏଇଟାକୁ କ'ଣ କୁହନ୍ତି? କ'ଣ କୁହନ୍ତି ତୁମେ ଜାଣିଥିବ, ଫିସିଂ ନାଇଁ? ଅପସନ୍ ବି ଠିକ୍ ଉତ୍ତର। ଦେଖିବା, a dash is an electronic device that receives a weak signal and regenerates it. କୋଉଟା କଲ? ଉତ୍ତର ହେଉଛି ଅପସନ୍ ସି, ରିପିଟର ହିଁ କରିଥାଏ, ଯେଉଁ ୱିକ୍ ସିଗ୍ନାଲକୁ ରିଜେନେରେଟ୍ କରିଥାଏ। ଦେଖିବା 98 ନମ୍ବର ପ୍ରଶ୍ନ, which of the following is usually not a possibility in a normal laptop for office use? Office use ପାଇଁ ଯେଉଁ ଲାପଟପ୍ ୟୁଜ୍ କରାଯାଏ, କୋଉଟା not possible? ତାର କ'ଣଟା ପସିବୁଲ୍ ନୁହେଁ ଏଥିମଧ୍ୟରୁ? ଅଫିସିଆଲ ୟୁଜ୍ରେ ଯେଉଁ ଲାପଟପ୍ ହେବ, ତାର ରାମ୍ 8ରୁ 16 ଜିବି ଭିତରେ ଥାଏ। ହାଇ ଏଣ୍ଡ ଲାପଟପ୍ ହେଲେ 256 ଜିବି ହେଇପାରିବ। ତେଣୁ ଉତ୍ତର ହେବ ଅପସନ୍ ଏ। ଦେଖିବା 99 ନମ୍ବର ପ୍ରଶ୍ନ, ଡକ୍ ଡକ୍ ଗୋ ଏଇଟା ଗୋଟେ କ'ଣ? ସର୍ଚ୍ଚ ଇଞ୍ଜିନ୍ ନା ୱେବ୍ ବ୍ରାଉଜର ନା ଭାଇରସ୍ ନା ନ୍ୟୁଜ୍ ୱେବସାଇଟ୍? କ'ଣ କଲ? ଉତ୍ତର ହେଉଛି ଅପସନ୍ ଏ, ଏଇଟା ଗୋଟେ ସର୍ଚ୍ଚ ଇଞ୍ଜିନ୍। ଦେଖିବା ଆଜିର ଶେଷ ପ୍ରଶ୍ନ, in Microsoft Excel worksheet, which of the following is displayed? କ'ଣ ଡିସପ୍ଲେ କରିବ? When the column is not wide enough, ଯଦି ଏତେ ଓସାରିଆ ନୁହେଁ, to display all the characters in the cell. ସେ ସେଲ୍ରେ ଯେତିକି କ୍ୟାରେକ୍ଟର ଲେଖୁଛ, ଜାଗା ହେଉନି, କ'ଣ ଡିସପ୍ଲେ କରିବ? ଏଇଟା ନା ଏଇଟା ନା ଏଇଟା ନା ଏଇଟା? ଉତ୍ତର ହେଉଛି ଅପସନ୍ ସି। ଯେଉଁମାନେ କରିଥିବ ଜାଣିଥିବ, ଏଇଟା ପ୍ରାକ୍ଟିକାଲ ବେସ୍ଡ କୋଶ୍ଚିନ୍। ଲେଖିନେଲେ ଯେ ଜାଗା ନ ହେବ, ଏମିତି ହିଁ ସାଇନ୍ ଗୁଡ଼ା ଆସିଯିବ। ଆମର ସବୁ ତ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଏବେ ଗଣିନିଅ କେତୋଟି ପ୍ରଶ୍ନ ଠିକ୍ ଉତ୍ତର କଲ, ଆଉ କେତୋଟି ପ୍ରଶ୍ନ ଉତ୍ତର କଲ ସତ କିନ୍ତୁ ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଛୁଇଁ ହିଁ ପାରିଲନି, କଷ୍ଟ ଲାଗିଲା। କମେଣ୍ଟ ସେକ୍ସନରେ ଜଣେଇବ ଭିଡ଼ିଓଟି କେମିତି ଲାଗିଲା। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ମନ ଖୋଲା ଲାଇକ୍ କରିନେବ, ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ତୁମେ କହୁଛ ଯେ ପ୍ରତିଦିନ ଏମିତି ଭିଡ଼ିଓ ଆଣିବା ପାଇଁ ଭାରି କଷ୍ଟ, ଶହେ ଶହେଟି କୋଶ୍ଚିନ୍ କରିବା ଆଉ ତୁମ ସାମ୍ନାରେ ଆସି ସବୁ ଡିସ୍କସନ୍ କରିବା ଭାରି କଷ୍ଟ, ଭାରି ଟାଇମ୍ ଟେକିଂ। ତଥାପି ମୁଁ ଚେଷ୍ଟା କରୁଛି ଏମିତି ଆଉ ଭିଡ଼ିଓ ଆଣିବା ପାଇଁ। ଟିକେ ଟାଇମ୍ ଲାଗିବ, କିନ୍ତୁ କୋଅପରେଟ୍ କରିବ ଆଉ ବହୁ ମାତ୍ରାରେ ଲାଇକ୍ ତ ନିଶ୍ଚୟ ଦିଅ, ଯାହାହେଲେ ମୋତେ ଇନକରେଜ୍ ଲାଗିବ ଏମିତି ଭିଡ଼ିଓ ଆଣିବା ପାଇଁ। ତାହେଲେ ଆଜି ପାଇଁ ଏତିକି। କମେଣ୍ଟ ସେକ୍ସନ ନିଜର ସୁଚିନ୍ତିତ ମତାମତ ନିଶ୍ଚୟ ଜଣାଇବ। ତୁମ ମତାମତ ଅପେକ୍ଷାରେ ରହୁଛି। Thank you all.